ନମସ୍କାର, ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ସମସ୍ତଙ୍କୁ ନମସ୍କାର, ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା। ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା।
ତେବେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଆଜି ଆମେ ସେଇ ଦିବସଟିକୁ ପାଳନ କରୁଛୁ ବ୍ରେକଫାଷ୍ଟ ଓଡ଼ିଶାରେ। ଆମେ ଜଣେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ପାଇଛୁ, ଯେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ସହିତ ଆପଣମାନେ ମଧ୍ୟ ସିଧାସଳଖ କଥା ହେଇପାରିବେ, ପ୍ରଶ୍ନ ପଚାରିପାରିବେ। ଆଜି ତାଙ୍କ ଉପରେ ତାଙ୍କ ଜୀବନର ଅନେକ ଗୁଡ଼ିଏ ଫର୍ଦ୍ଦ ଆମେ ଆଡ଼େଇବା ପାଇଁ ଚେଷ୍ଟା କରିବା ଏବଂ ଏ ଗାନ୍ଧୀ ଦିବସ, ଶାସ୍ତ୍ରୀ ଦିବସରେ ଆମେ ତାଙ୍କ ସହିତ ସେ ବିଷୟରେ ମଧ୍ୟ କଥା ହେବା।
ସତରେ ଗାନ୍ଧୀ ଶବ୍ଦ ବା ନାଁ ନୁହେଁ, ସେ ହେଉଛି ଏମିତି ବିଚାର ଯେଉଁଟାକି ଆମ ପ୍ରତ୍ୟେକ ଭାରତବାସୀମାନଙ୍କୁ ଧରି ରଖିଥିଲା ଏବଂ ଗାନ୍ଧୀବାଦୀ ଯୋଗୁଁ ହିଁ ଆଜି ଅନେକ କିଛି ପରିବର୍ତ୍ତନ ହେଇଛି। ନିଜସ୍ୱ ସ୍ୱାବଲମ୍ବୀ ହେବା ବା ଆଜି ବି ଆମେ କହୁଛେ କି ନିଜ ପାଇଁ, ନିଜ ସ୍ୱଚ୍ଛତା ପାଇଁ, ନିଜ ସମାଜ ପାଇଁ କିଛି ଗୋଟେ କରିବା ଦରକାର।
ବିଲକୁଲ, ଏଇ ସବୁ କଥା ସେଇ ଗାନ୍ଧିଆନ ଫିଲୋସଫି ଭିତରେ ଆସେ। ଗାନ୍ଧିଆନକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁ ଗାନ୍ଧୀବାଦୀ, ଗାନ୍ଧୀ ନୀତିକୁ ଭଲ ପାଆନ୍ତି, ସେମିତି ଜଣେ ମଣିଷ ଆଜି ଆମ ସହିତ ଅଛନ୍ତି, ଯିଏ ସେତେବେଳର ସ୍ୱାଧୀନତା ସଂଗ୍ରାମ ବେଳେ ବାନର ସେନାର ଭୂମିକା ମଧ୍ୟ ନେଇଥିଲେ। ସେତେବେଳେ ଖୁବ୍ କୁନିଟିଏ ଥିବେ ଏବଂ ସେତେବେଳେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ଝାସ ଦେବା, ନିଜକୁ ଆଗେଇ ନେବା ଏବଂ ଏ କଥା କାହିଁକି ତାଙ୍କ ମନ ଭିତରେ ଥିଲା, ଏ ସବୁ କଥା ତାଙ୍କ ସହିତ ଆଜି ଆମେ କଥା ହେବା। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ ତଥା ଗାନ୍ଧୀବାଦୀ ଶ୍ରୀ ପରଶୁରାମ ଦ୍ୱିବେଦୀ ମହୋଦୟ। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ଆଜିର ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭକାମନା।
ଶୁଭକାମନା।
ସାର୍, କେତେ ବର୍ଷ ବୟସରେ ପହଞ୍ଚିଲେଣି?
ମୋର ବର୍ତ୍ତମାନ 89 ବର୍ଷ ଚାଲିଛି।
90 ପାଖାପାଖି।
89 ବର୍ଷ ଚାଲିଛି, 90 ହେବ ଆଉ ଅଳ୍ପ କେତେ ଦିନ ଅଛି।
ସାର୍, ଏତେ ଶକ୍ତି, ଏତେ ସାହସ କୋଉଠୁ ଆଣୁଛନ୍ତି?
ଯାହାଙ୍କ କଥା ଆଜି ଆଲୋଚନା କରିବାକୁ ବସିଛେ, ତାଙ୍କରିଠୁ ଶକ୍ତି ମିଳିଛି। ସେ ହେଉଛନ୍ତି ଶକ୍ତିର ଉତ୍ସ। ତାଙ୍କଠୁ ମିଳିଛି, ତାଙ୍କରିଠୁ ତାଙ୍କର ସାହସ, ତାଙ୍କଠୁ ସାହସ ମିଳିଛି, ତାଙ୍କଠୁ ଶକ୍ତି ମିଳିଛି, ତାଙ୍କଠୁ ପ୍ରେରଣା ମିଳିଛି, ସବୁ ମିଳିଛି ତାଙ୍କଠୁ।
ସାର୍, ଆପଣଙ୍କୁ
ଖୁବ୍ କୁନି ବୟସ ହେଇଥିବେ ସେତେବେଳେ, କ'ଣ ଏମିତି ଆପଣଙ୍କୁ ନୀତି ଆଦର୍ଶ ତାଙ୍କର ଅନୁପ୍ରାଣିତ କଲା ଯେ ଆପଣ ସ୍ୱାଧୀନତା ସଂଗ୍ରାମ ଆଡ଼କୁ ନିଜକୁ ବୁହାଇ ନେଲେ?
ମୁଁ ଗୋଟେ ପ୍ରଥମରୁ ଆଗ କହିଦେଉଛି ଯେ ମୁଁ ସିଧାସଳଖ ସ୍ୱାଧୀନତା ସଂଗ୍ରାମୀ ନୁହେଁ।
ନୁହନ୍ତି।
ମୁଁ ସ୍ୱାଧୀନତା ସଂଗ୍ରାମୀଙ୍କର ବଂଶଧର ଏବଂ ବାନର ସେନା ଭାବରେ ବହୁତ କାର୍ଯ୍ୟ କରିଛି।
ମୁଁ ସେଇ କଥା ହିଁ କହିଲି, ବାନର ସେନା ଭାବରେ କାମ
ଏବଂ ସବୁ ଅହିଂସ କାର୍ଯ୍ୟ କରିଛି ମଧ୍ୟ। ମୋର କକେଇ କଣ୍ଡୁରୀ ଚରଣ ଦ୍ୱିବେଦୀ, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ମହାପତ୍ର ପାଇଥିଲେ ବା ପେନସନ୍ ପାଉଥିଲେ ଇତ୍ୟାଦି କରୁଥିଲେ। ନିଜ କକେଇ, ମୋର ବାପାଙ୍କର ସାନ ଭାଇ। ଆଉ ଜଣେ ଭେଟେରାନ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ମୋର ଦଦେଇ ପୁଅ ଭାଇ ସୁରେନ୍ଦ୍ରନାଥ ଦ୍ୱିବେଦୀ, ଯିଏକି ପରବର୍ତ୍ତୀ କାଳରେ ଗଭର୍ଣ୍ଣର ହେଇଥିଲେ ଇତ୍ୟାଦି ହେଇଥିଲେ ଅରୁଣାଚଳରେ। ସିଏ ଏ ଦୁଇ ଜଣ ଆମ ପରିବାରରେ ସ୍ୱାଧୀନତା ସଂଗ୍ରାମୀ ଥିବାରୁ ତାଙ୍କ ଦ୍ୱାରା ଆମେ ପ୍ରଚୋଦିତ ହେଇଥିଲୁ। ଆମର ଆଗ୍ରହ ବଢ଼ିଥିଲା, ଆମେ ସେଇ ଜାଗାରେ କାମ କରିବା ପାଇଁ ଆଶା ଚେଷ୍ଟା କରୁଥିଲୁ ଏବଂ ତାଙ୍କଠୁ ପ୍ରେରଣା ବି ପାଉଥିଲୁ। ସେ ଆଣିକିରି କକେଇ ଆମର ସେତେବେଳେ ବଡ଼ କଥା, କୁଟି ଖାଅ କାଟି ପିନ୍ଧ, ଦୁଇଟା ହେଉଛି ଗାନ୍ଧିଜୀଙ୍କର ସ୍ୱାବଲମ୍ବୀ ହେବା ପାଇଁକି ପ୍ରଥମ ଡାକରା ତାଙ୍କର ଇଏ। ସିଏ କପା ମଞ୍ଜି ସବୁ ଆଣିକିରି ଆମକୁ ଦିଅନ୍ତି। ଆମେ ସବୁ କ'ଣ କରୁନା, ବିଭିନ୍ନ ଲୋକଙ୍କ ବାଡ଼ିରେ ନେଇକିରି ବାଡ଼ ଦେହରେ, ବାଡ଼ ଯେଉଁ ବୁଜା ହେଇଥାଏ ସବୁ ବିଭିନ୍ନ ଘର ବାଡ଼ି, ଆମର ସବୁ ଅଲଗା ଅଲଗା ଡିହ ଆମ ଗାଁଟା ଏମିତି।
ଆପଣ ଗାଁ କୋଉଠି?
ଆମ ଗାଁ ହେଉଛି ଖଣ୍ଡସାହି। ଖଣ୍ଡସାହି କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକ ଖଣ୍ଡସାହି। ଖଣ୍ଡସାହିରେ ସେଠି 17 ଜଣ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ସବୁଠୁ ବଡ଼ ସୁରେନ୍ଦ୍ରନାଥ ଦ୍ୱିବେଦୀ ହେଲେ ବି ତାଙ୍କର ସେ ପରବର୍ତ୍ତୀ କାଳରେ ଖୁବ୍ ସଂଗ୍ରାମ ସେ କରିଛନ୍ତି। ବଂଶୀଧର ମିଶ୍ର ଜଣେ ଥିଲେ, ସେ ସୁରତ ଅଲି ବୋଲିକିରି ନାଁ ଧରିକିରି ଲଣ୍ଡନରେ ଯାଇକି 21 ବର୍ଷ ଲୁଚିକିରି ରହିଗଲେ। ଠକେଇ ଦେଇକିରି ବ୍ରିଟିଶ ସରକାରଙ୍କ ଆଖିରେ ଧୂଳି ଦେଇ ସେଇ ବ୍ରିଟିଶ ସରକାରଙ୍କ ରାଜ୍ୟ ଭିତରେ ଯାଇକିରି ସେଠି ଯାଇକିରି ରହିଗଲେ ସୁରତ ଅଲି ନାଁ ଧରିକିରି 21 ବର୍ଷ କାଳ। ଆଉ ଡାକ୍ତର ବ୍ରଜନାଥ ମିଶ୍ର ବୋଲି ଜଣେ ଥିଲେ, ସିଏ ପ୍ରଥମେ ଆମ ଗାଁକୁ ସ୍ୱାଧୀନତାର ବାର୍ତ୍ତା ଆଣିଥିଲେ। ସେ ଡାକ୍ତର ହେଲେ ବି ଜେଲରେ ଥିଲାବେଳେ ଆୟୁର୍ବେଦ ଶାସ୍ତ୍ର ପଢ଼ିକିରି ସେ ଆୟୁର୍ବେଦିକ ଉପରେ ସବୁ ଚିକିତ୍ସା କଲେ, ଔଷଧ ଉଦ୍ଭାବନ କଲେ, ଔଷଧ କଲେ। ପରବର୍ତ୍ତୀ କାଳରେ ଗୋଟେ ଶାନ୍ତି ଔଷଧାଳୟ ବୋଲି ଗୋଟେ ଗଢ଼ିକି ଔଷଧ ତିଆରି କରିବା, ବିକ୍ରି କରିବା, ଲୋକ ଚିକିତ୍ସା କରିବା ଇତ୍ୟାଦି ଲାଗିଲେ। ସେ ଡାକ୍ତର ବ୍ରଜନାଥ ମିଶ୍ର ହେଉଛନ୍ତି ପ୍ରଥମ ସ୍ୱାଧୀନତା ସଂଗ୍ରାମୀର ବାର୍ତ୍ତା ଆମ ଗାଁକୁ ସେ ଆଣିଲେ।
ନେଇକି ଆସିଥିଲେ।
ଏବଂ ସେ ଜମିଦାରଙ୍କର ଅତ୍ୟାଚାରରେ ସେ ମଧ୍ୟ ଗାଁରେ ରହିପାରିଲେନି। ସେସବୁ ପାଖରେ ଗୋଟେ 5 ମାଇଲ ଦୂରରେ କେନ୍ଦୁପାଟଣା ବୋଲି ଗୋଟେ ଜାଗା, ସେଇଠି ଯାଇକରି ସେ ଘରଦ୍ୱାର କରି ରହିଲେ। ସେଇଠି ଶାନ୍ତି ଔଷଧାଳୟ ପରବର୍ତ୍ତୀ କାଳରେ କଲେ। ସେ ମଧ୍ୟ ସରକାରଙ୍କର ସ୍ୱାଧୀନତା ପରେ ଆୟୁର୍ବେଦିକର ସାରା ଓଡ଼ିଶା ପାଇଁ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଗୋଟା କରାହେଇଥିଲା। ସେ ସୁପରିଟେଣ୍ଡେଣ୍ଟ ନେଇକରି ମଧ୍ୟ ସେଠି ମଧ୍ୟ କିଛି ଦିନ କାମ କରିଛନ୍ତି। ତାଙ୍କୁ ଜଣେ ସେତେବେଳର ଯାହାଙ୍କୁ ସେମାନେ ସବୁ ଆଶ୍ୱାସନା ଦେଉଥିଲେ, ବାଣୀ ଶୁଣୁଥିଲେ, ସ୍ୱାଧୀନ ହେଲେ ଏମିତି ହେବ, ସେମିତି ହେବ, ସେମିତି ହେବ, ତୁମେ ସୁବିଧା ପାଇବ, ତୁମର ଉନ୍ନତି ହେବ। ତାଙ୍କରି ଭିତରୁ ଜଣେ ହଳ ଧରିକିରି ଆସୁଛି, ଇଏ ଗାଡ଼ି ଚଢ଼ିକିରି ଯାଉଛନ୍ତି ଆୟୁର୍ବେଦିକ ସୁପରିଟେଣ୍ଡେଣ୍ଟ ହିସାବରେ। ସେ ଘେରିଦେଲା ଏମିତି ହାତ ଦେଖେଇ, ରୁହ ରୁହ, ତୁମେ ଡାକ୍ତର ବ୍ରଜନାଥ ମିଶ୍ର ତ? ନା। ହଁ, ତୁମେ କ'ଣ ଚିହ୍ନି ପାରୁନା? ଜୟ ସାମଲେ, ତୁମେ ଚିହ୍ନି ପାରୁନା? ନା, ଚିହ୍ନିକିରି ତ ଅଟକେଇଛି। ଆଉ ତୁମେ ତ ସବୁ କହିଥିଲ ଏମିତି ହେବ, ସେମିତି ହେବ, ଘିଅ ମହୁ ହୋଇଯିବ, ଆମେ ତ ଏଇ ଯେଉଁ ହଳ କରୁଥିଲୁ ସେଇ ହଳ କରୁଛୁ, ଆଜି ନେଇକରି ଯାଉ ଜମିଦାର ଘର। ତୁମେ ତ ସେଇଠି ଚାଲି ଚାଲିକିରି ବୁଲୁଥିଲ, ବର୍ତ୍ତମାନ ଗାଡ଼ି ଚଢ଼ିକିରି ବୁଲିଲଣି। ସେ ଛାଡ଼ିଦେଲେ ଗାଡ଼ି, ଫେରି ଆସିଲେ ସେ ଗସ୍ତରୁ, ସେ ଗାଡ଼ି ଛାଡ଼ିଦେଲେ। କହିଲେ ମୁଁ ଗାଡ଼ି ଆଉ ନେବି ନାହିଁ, ଆୟୁର୍ବେଦିକ ସୁପରିଟେଣ୍ଡେଣ୍ଟ ହେବି ନାହିଁ, ମୋର ସେ ପଦ ଦରକାର ନାହିଁ କି ସେ ପଦ। ପ୍ରକୃତରେ ଆମ ଦେଶ ଯାହା ଯେଉଁମାନଙ୍କ ପାଇଁ ଆମେ ଲଢ଼ିଥିଲୁ ସେମାନଙ୍କର ବିଶେଷ କିଛି ହେଇପାରିନି। ତେଣୁ ମୁଁ ଆଉ ସେ ପଦପଦବୀରେ ରହିବିନି।
ସାର୍, ସେ ଯେଉଁ ଆପଣ ଯେଉଁ କପା ମଞ୍ଜି ସବୁ ପୋତୁଥିଲେ, କେତେ ବର୍ଷ ବୟସ ହେଇଥିଲା ଆପଣଙ୍କୁ ସେତେବେଳେ?
ହଁ, ମୋତେ 9 ବର୍ଷ 10 ବର୍ଷ ଭିତରେ।
କ'ଣ କରୁଥିଲେ ସେ କପା ମଞ୍ଜି? ତ କପା ତ ଠିକ ଅଛି, 6 ମାସ 8 ମାସରେ କପା ବାହାରିବ।
ସେ ଘରେ ଘରେ କରୁଥିଲେ ସବୁ।
ଆଚ୍ଛା,
ସେଥିରେ ଆମ ଗାଁରେ ତ 3 4ଟା କପା ପେଶିବା ଥିଲା।
ଅରଟ ମେସିନ୍।
ଅରଟ।
ଅରଟ ନୁହେଁ, ଅରଟରେ ସୂତା କଟାଯାଏ।
ଆଜ୍ଞା।
ଆଚ୍ଛା, ହଁ
ଗୋଟା କପା ତଳା ଭିଣା ବୋଲିକିରି ଗୋଟା ଯନ୍ତ୍ର ଥାଏ,
ହଁ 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 ହଁ
ଆଚ୍ଛା
ସେଟାକୁ ଏମିତି ଏମିତି ଘୁରେଇଲେ ସେ ମଞ୍ଜିକୁ ଅଲଗା କରିଦେବ, ତୋଳାକୁ ଅଲଗା।
ଘୁରେଇଲେ ତାର ବାହାରିବ, ଶିରା ଶିରା ହେଇକି ବାହାରିବ, ତୁଳାଟା ଅଲଗା।
ତାପରେ ତାକୁ ଭେଣିବାକୁ ପଡ଼ିବ, ତାକୁ ଆଉ ଟିକେ କରିବାକୁ ପଡ଼ିବ, ତାପରେ ବଳନା ହେବ, ତାପରେ ସୂତା କଟା ହେବ। ଏ ତାର ବିଭିନ୍ନ ସ୍ତର ତାର।
ଆଚ୍ଛା।
ଆମକୁ ସେସବୁ ଶିକ୍ଷା ଦିଆହେଇଥିଲା। ଆମେ ସ୍କୁଲରେ ପଢ଼ିଲା ବେଳେ ସୂତା କାଟିଲୁ ତକିଲିରେ ସବୁ।
ହୁଁ ହୁଁ
ଆମକୁ ସଚିଦାନନ୍ଦ ମିଶ୍ର ଏଇଠି ଅଛି ଯିଏ ଆମର, ସେ ହେଉଛନ୍ତି ମୋର ଗୁରୁ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ। ସେ ମଧ୍ୟ ସୁରେନ୍ଦ୍ର ଦେବ ସାଙ୍ଗରେ ଯେଉଁ 17 ଜଣ ଜେଲ୍ ଯାଇଥିଲେ, ସେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ।
ହୁଁ ହୁଁ
ଶେଷ କେସ୍ ତାଙ୍କର। ସଚିଦାନନ୍ଦ ମିଶ୍ର ଆମକୁ ସବୁ ସେ ତକିଲିରେ ସୂତା କଟା ସବୁ ଶିଖାଇଥିଲେ। ଏବଂ ଆମେ ଯେଉଁ ସୂତା ସବୁ କାଟୁଥିଲୁ, ଗାଁରୁ ଯେତେବେଳେ ତୋଳା ଦିଆହେଉଥିଲା, କପା ଦିଏ ମଞ୍ଜି ଦିଆହେଉଥିଲା, ସେ ଯେତେବେଳେ ତୋଳା ଫଳୁ ଇଏ ହେଉଥିଲା, କପା ଫଳୁଥିଲା, ସେ କପାକୁ ନେଇକରି ସେ ସ୍ତ୍ରୀ ଲୋକମାନେ ସବୁ ଘରେ
ଆଜ୍ଞା। ବିଭିନ୍ନ କାମ ଇଏ କଲେ, ସବୁ
ନାଇଁ, କପା ଭିଣାରେ ଆଗ ତାକୁ ଇଏ କରିଦେଉଥିଲେ, ମଞ୍ଜି ଆଉ ତୋଳ, ତାପରେ ତାକୁ ଭିଣିବା ପାଇଁ ଆଉ ଗୋଟେ ଯନ୍ତ୍ର କରୁଥିଲେ, ତାପରେ ସୂତା କଟା ହେଉଥିଲା।
ଅଲଗା କରୁଥିଲେ
ଆଉ ସୂତା କଟା ସେତେବେଳେ ଯାହା ହେଉଥିଲା ଦୁଇଟି ଉପାୟରେ। ଗୋଟିଏ ହେଉଛି ତକଲି। ତକଲି ମାନେ ଏଇ ଯେଉଁ, ହଁ, ଏଇ ଯେଉଁ ଥାଏ ତକଲିଟା ହେଉଛି ମୂଳ, ତକଲିରେ ସୂତା କଟା ହେଉଥିଲା।
ବଳିକି।
ଆଉ ଦ୍ୱିତୀୟ ହେଉଛି ଅରଟ। ଅରଟରେ ବି ସୂତା କଟା ହେଉଥିଲା। ଅରଟରେ କମ୍ ଲୋକ କାଟୁଥିଲେ, ତାକୁ ଟିକେ ଶୀଘ୍ର ଶୀଘ୍ର କରିବାକୁ ପଡ଼ିବ, ବୁଦ୍ଧି କରିବାକୁ ପଡ଼ିବ। କିନ୍ତୁ ତକଲିରେ ଭାରି ସୁବିଧାରେ ନିଜେ ନିଜେ ସବୁ କରିବାକୁ ପଡ଼ିବ। ଏଇଭଳି ଭାବରେ ସୂତା କାଟୁଥିଲା। ସେ ସୂତାକୁ ଏଇ ଯେଉଁ ଡାକ୍ତର ବ୍ରଜନାଥ ମିଶ୍ର କହିଲି, ସେ କେନ୍ଦୁପାଟଣା ଉଠିଗଲେ ଆମ ଗାଁରୁ, ଜମିଦାର ଅତ୍ୟାଚାରରେ ଯାଇକରି ସେଠି ଘର କରିକି ରହିଲେ।
ଆଜ୍ଞା।
ଜେଲରୁ ଫେରିଲା ପରେ ସେଠି ଘର କରିକି ରହିଲେ। ସେଠି ସେ ଗୋଟେ ଖଦି ଭଣ୍ଡାର ତିଆରି କରିଥିଲେ। ସେ ଖଦି ଭଣ୍ଡାରରେ ସେ ସବୁ ନେଇକରି ଏମାନେ ଯେଉଁଠୁ ଯାହା ତୋଳା ଏ ସୂତା ବାହାରେ ତାଙ୍କୁ ନେଇକରି ଦିଆଯାଏ। ସେ ମଧ୍ୟ କପା ମଞ୍ଜି ଏସବୁ ସେଇ ଯୋଗେଇ ଦିଅନ୍ତି ଏବଂ ସେ ତୋଳା ସୂତା ଯାକ ସବୁ କିଣି ନିଅନ୍ତି। ଦୁଇ ପ୍ରକାର, ଯିଏ ସୂତା ଦେବ, ମୋତେ ଲୁଗା ତିଆରି କରିକି ଦେଇଦେବ, ସେ କରିଦେଇକି ଦେଇଦିଅନ୍ତି। ନହେଲେ ଜଣେ ମୁଁ ଦେଇଦେଲି ସୂତା, ବିକିଦେଲି ସୂତା, ତୁମେ ନେଇକରି କରିକି ଖଦି ତିଆରି କରି ତୁମେ ତାକୁ ବିକିବ, ଇତ୍ୟାଦି ଇତ୍ୟାଦି।
ଆଚ୍ଛା
ସେ ଖଦି ଭଣ୍ଡାର ଗୋଟେ କରାହେଇଥିଲା। ସେ ଚିତ୍ର ତ ପରବର୍ତ୍ତୀ କାଳରେ ଚିତ୍ରତୋଳା ଖଦି ଭଣ୍ଡାର ହେଇକରି ବହୁତ ଦିନ ଯାକେ ଥିଲା, ଏଇ 15 ବର୍ଷ 20 ବର୍ଷ ଯାକେ ଥିଲା। ତାକୁ ଆମର ଗୁରୁ ରାଜକିଶୋର ନାୟକ ଏସବୁ ଚଳାଉଥିଲେ। ସେ ଅନୁଷ୍ଠାନକୁ କଟକ ଉଠେଇ ଆଣିଥିଲେ, କଟକ ଉଠେଇ ଆଣିକରି ସେଠି ଚଳାଉଥିଲେ। ଏଇ ଅଳ୍ପ ଦିନ ହେଲା ବନ୍ଦ ହେଇଛି। ଅଳ୍ପ ଦିନ ମାନେ ଅଳ୍ପ ବର୍ଷ ହେଲା ବନ୍ଦ।
ଆଚ୍ଛା। ଆପଣ କେତେ ଭାଇ ଭଉଣୀ?
ଆମେ 6 ଭାଇ ଭଉଣୀ। 6 ଭାଇ ଭଉଣୀରୁ ମୋର ପ୍ରଥମ ଭଉଣୀ ଅଳ୍ପ ଦିନ ବିବାହ ପରେ ସେ ଚାଲି ଯାଇଥିଲେ। ଭାଇ ମୋର ଏଇ ତିନି ବଡ଼ ଭାଇ, ତାଙ୍କ ତଳକୁ ଯିଏ, ସେ ଏଇ 4-5 ବର୍ଷ ତଳେ ମରିଲେ। ଭଗବାନ ଦ୍ୱିବେଦୀ ତାଙ୍କ ନାଁ। ସେ ମୁଁ ହେଉଛି 3 ନମ୍ବର, ମୁଁ ହେଉଛି ତୃତୀୟ ନମ୍ବର ପରଶୁରାମ ଦେବୀ।
ଆପଣ ସାର୍ କେତେ ନମ୍ବର ଥିଲେ? 3 ନମ୍ବର। ତ ଏଇ ସବୁ କାମ କରୁ କରୁ ଆପଣଙ୍କୁ କୋଉଠି ଲାଗିଲା କି ମୁଁ ଗାନ୍ଧୀବାଦୀଙ୍କ ଆଦର୍ଶରେ ସାରା ଜୀବନ କାଟିଦବା କଥା?
ହଁ, ଏପରି ସୁଯୋଗ ଗୋଟେ ଜୀବନରେ ଜୁଟିବା ବିଚିତ୍ର କଥା।
କିନ୍ତୁ କୋଉ ଗୋଟେ ମୁହୂର୍ତ୍ତ ଥିବ ଆପଣଙ୍କୁ ଲାଗିଥିବ କି ନାଇଁ, ମୁଁ ଗାନ୍ଧୀବାଦୀ ହିଁ ହେବି, କିଛି ଘଟଣା ଘଟିଥିବ?
ପ୍ରକୃତରେ ଘଟଣାଟି ହେଉଛି, ପିଲାଦିନୁ ଆମେ ସେଇ ଯେଉଁ କଣ୍ଡୁଚରଣ ଦ୍ୱିବେଦୀ ମୋର ନିଜ କକେଇ ଯିଏ କହିଲି, ସେ ଆମ ପରିବାର ଭିତରୁ ସେ ଯାଇକରି ଯେତେବେଳେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦିଅନ୍ତି, ବାରମ୍ବାର ଜେଲ୍ ଯିବେ, ଆସିଲା ବେଳକୁ ପଇତା ବଦଳେଇବାକୁ ଯଦି କହିବେ, ପଇତା ବଦଳେଇକିରି ଏମିତି କରିକି ବିରକ୍ତ ହୁଅନ୍ତି। ସୁରେନ୍ଦ୍ର ଦ୍ୱିବେଦୀଙ୍କ ବାପା ଦଦେଇ ହେବେ ଆଉ କଣ୍ଡୁ ଦ୍ୱିବେଦୀ ମୋର ଜେଜେ ହେବେ, କଣ୍ଡୁ ଦ୍ୱିବେଦୀଙ୍କ ବାପା। ଏ ଦୁଇ ଜଣ ଯେତେବେଳେ ବିରକ୍ତ ହୁଅନ୍ତି, ସେ ଦୁଇ ଜଣ ଯାକ ଦିନେ ପରାମର୍ଶ କରିକିରି କହିଲେ, ପଇତାକୁ ଛିଡ଼ି ଫୋପାଡ଼ି ଦେଲେ ଆଉ ତୁମର ବାରମ୍ବାର ପଇତା ତିଆରି କରିକି ଦେବା, ମନ୍ତ୍ର କରିକି ଦେବା, ଏ ସମୟ ଯାଉଛି, ବ୍ୟସ୍ତ ହେଉଛ, ଛିଡ଼ି ଫୋପାଡ଼ି ଦେଇଗଲେ। ଆଉ ସେଦିନଠାରୁ ସେ ପିନ୍ଧିଲେ। ସେଦିନ ଗୋଟେ ଆମ ଉପରେ ଗୋଟେ ଘୋର ପ୍ରଭାବ ପଡ଼ିଲା ପିଲାମାନଙ୍କ ଭିତରେ, ବିଶେଷ କରି ମୋ ଉପରେ ପଡ଼ିଲା। ମୁଁ ଜାଣିଲି ଯେ ଏ ପ୍ରକୃତରେ ଏଇ ଯେଉଁ ପଇତାରେ ଇଏ ନାହିଁ, ଦେଶ ଗଢ଼ିବାର ଶକ୍ତି ନାହିଁ, ଦେଶ ଗଢ଼ିବାର ଶକ୍ତି।
ଟିକେ ଅଟକି ବି, ଜଣେ ଫୋନ୍ କରିଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା, ତାପରେ ଏ କଥା। ଜିତେନ୍ଦ୍ର ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ନମସ୍କାର ପରଶୁରାମ ବାବୁ, ମୁଁ ଜିତେନ୍ଦ୍ର ମହାନ୍ତି କହୁଛି।
ଆଚ୍ଛା।
ଆପଣ ଯାହା ହଉ, ମୁଁ ନ୍ୟୁଜ 7 ପାଖେ ବହୁତ କୃତଜ୍ଞ, ସେ ଆପଣଙ୍କୁ ଆଣିକି ଆପଣଙ୍କ ଲୋକଲୋଚନ ଏତେ ଆଣିକି ଇଏ କଲେ ଆଜ୍ଞା। ମତେ ଯଦି କେବେ ଜୀବନରେ ଉତ୍କଳ ଗୌରବ ମଧୁସୂଦନ ଦାସ ଦେଖା ହୁଅନ୍ତି, ସିଏ ଯଦି ମତେ ପଚାରନ୍ତି ତମେ ଗୋଟିଏ ଓଡିଆ ନାଁ କୁହ ଯିଏ ଓଡିଶା ପାଇଁ କରୁଛି, ମୁଁ କହିବି ଆଜ୍ଞା, ମୁଁ ଶପଥ କରି କହୁଛି, ମୁଁ କହିବି ପରଶୁରାମ ଦ୍ୱିବେଦୀ। କଣ କରୁଛନ୍ତି ଆଜ୍ଞା ଆପଣ ଏ ବୟସରେ ବି ଆପଣ ଉପାନ୍ତ ଅଞ୍ଚଳକୁ ଯାଇ ଓଡିଆ ମାନଙ୍କୁ ପିଲାମାନଙ୍କ ପାଇଁ ବହି ଦଉଛନ୍ତି, ଖାଲି ପାଦରେ ମାନେ ଚପଲ ପିନ୍ଧି ଚାଲି ଚାଲି ଯାଉଛନ୍ତି। ମୁଁ ରମାକାନ୍ତ ମିଶ୍ରଙ୍କ ଘରେ ବସି ଆପଣଙ୍କ ସହିତ ବହୁତ ଥର କଥା ହେଇଛି, ଆପଣଙ୍କ ଘରକୁ ଯାଇଛି, ଯେ ଅନେକ ସଦର ସଭା ଆପଣଙ୍କ ଘରେ ଆଟେଣ୍ଡ କରିଛି। ମୋ ପାଇଁ ଆପଣ ସବୁବେଳେ ପୂଜ୍ୟ ପ୍ରିୟ। କଣ କହିବେ ଆଜ୍ଞା ଆପଣଙ୍କ ବିଷୟରେ, ଯେତେ କହିଲେ କମ ହବ। ଏମାନେ ତ ଗୋଟିଏ ପ୍ରୟାସ ଆରମ୍ଭ କରିଛନ୍ତି। ମୁଁ ନ୍ୟୁଜ 7 ପାଖେ କୃତଜ୍ଞ। ପରଶୁରାମ ଦ୍ୱିବେଦୀଙ୍କୁ ଓଡିଶାରେ ବୋଧେ ଆମେ ଚିହ୍ନି ପାରିଲୁନି ଆମେ ଆଜ୍ଞା। ଈଶ୍ୱର ଆପଣଙ୍କୁ ଏମିତି ଦେଇଥାନ୍ତୁ, ଆପଣଙ୍କ ର କାର୍ଯ୍ୟକ୍ରମରେ ଅନ୍ୟମାନେ ଅନୁପ୍ରାଣିତ ହୁଅନ୍ତୁ, କିଛି ଲୋକ ଓଡିଆ ଲୋକ ଅନୁପ୍ରାଣିତ ହୁଅନ୍ତୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଭାଇ।
ଆପଣଙ୍କୁ ଠାକୁର ଆୟୁଷ ଦିଅନ୍ତୁ, ଆପଣ ଏଇ ମାର୍ଗରେ ଚାଲନ୍ତୁ।
ଧନ୍ୟବାଦ।
ଆମ ସହିତ ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। ନମସ୍କାର।
ନମସ୍କାର।
ବୁଢୀ ମ୍ୟାଡମ, ଆଉ ଆଜି ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀର ଶୁଭେଚ୍ଛା ଶୁଭକାମନା। ବର୍ଷିଆନ ଗାନ୍ଧୀବାଦୀ ଶ୍ରୀଯୁକ୍ତ ପରଶୁରାମ ଦ୍ୱିବେଦୀଙ୍କୁ ପ୍ରଣାମ କରୁଛି ଆଜ୍ଞା। ମୁଁ ଟିକେ ଖାଲି ଆପଣଙ୍କୁ କହିବି ଯେ ମୋର ବୁଢା ବାପା ନା 93 ବର୍ଷରେ ଦେହତ୍ୟାଗ କଲେ, 97 ବର୍ଷରେ ସେ ଜଡ଼ିତ ଥିଲେ ସ୍ୱାଧୀନତା ସଂଗ୍ରାମରେ। ଯାହା ହଉ, ଆମେ ଯୋଉ ଦଶକରେ ଜନ୍ମ ହେଲୁ 65ରେ, 13-14 ବର୍ଷ ହେଇଯାଇଥିଲା, ସ୍ୱାଧୀନତା ବିତି ଯାଇଥିଲା। ତେବେ ବି ଆମେ ଅଭାବ ଅନୁଭବ କରିଛୁ, ବହୁତ ଅଭାବ ବି ଦେଖିଛୁ, ଦେଶର ବା ରାଜ୍ୟର ଦୁର୍ଦ୍ଦଶା ବି ଦେଖିଛୁ। ତ ମୋର ପ୍ରଶ୍ନ ଆପଣଙ୍କୁ ବା ଆପଣଙ୍କୁ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ଦ୍ୱିବେଦୀ, ଯେ ସେତେବେଳେ ସାଇକେଲଟିଏ ଦେଖିବାକୁ ଦୌଡୁଥିଲେ ଲୋକ ଯେ କିଏ ସାଇକେଲଟେ କିଣିଛି, କିଏ ମୋଟର ସାଇକେଲ, ସେତେବେଳେ ଦୁଃସ୍ୱପ୍ନ ଥିଲା। କିନ୍ତୁ ଆଜି ଆମେ ସେ ଅବସ୍ଥାରେ ନାହିଁ। ଆଜି ଆମେ ବମ୍ବେ ଯିବାକୁ ପଡୁନି ଚିକିତ୍ସା ହବାକୁ, ଆମକୁ ଓଡିଶାର କଟକରେ, ଭୁବନେଶ୍ୱରରେ ଚିକିତ୍ସା ହେଇପାରୁଛେ। ଆମେ ପାଠ ପଢୁଛେ, ଆମ ଘର ପାଖେ ଇଞ୍ଜିନିୟରିଂ କଲେଜ ହେଇଗଲାଣି, ଆଉ ବୁର୍ଲାକୁ ଯିବା ଏତେ ବାଟ ଯିବାକୁ ପଡୁନି। ତ ମୋର କହିବାର କଥା, ଆମେ ଡେଭଲପ କରିଛେ ଏବଂ ଟଙ୍କାଟିଏ ଦେଲେ ଆମେ କାର ନେଇକି ଘରକୁ ପଳେଇ ଆସୁଛେ, ଏ ସୁବିଧା ବି ଅଛି। ଖେଳରେ ଆମେ କୋଉଠି ପହଞ୍ଚୁଛେ? ଆଜି ବିଶ୍ୱରେ ଭାରତ କାହାକୁ ଜାବଡା ମାରିବାର କ୍ଷମତା ବି ରଖିଛି, ତାକୁ କେହି ଧମକେଇ ପାରିବେନି। ଏ କଥା କହିବାର ମାନେ ଆପଣଙ୍କୁ ଯେ ଆପଣ ସ୍ୱାଧୀନତା ସଂଗ୍ରାମ ବା ସ୍ୱାଧୀନତାକୁ ଦେଖିକି ଆସିଛନ୍ତି, ଆଜି ପହଞ୍ଚିଛନ୍ତି 93 ବର୍ଷରେ ବୋଲି କହୁଥିଲି, ଯାହା 89 ବର୍ଷରେ। ତ ଗାନ୍ଧୀଙ୍କର ରାମରାଜ୍ୟ ମହାଭାରତ କେତେ ସଫଳ ହେଇଛି ବୋଲି ଆପଣ ଭାବୁଛନ୍ତି? ଆଜି ଦିନରେ ନାରୀ ନିର୍ଯାତନାକୁ ଦେଖନ୍ତୁ, ଚୋରି ଭୟ ଦେଖନ୍ତୁ, ଡକାୟତ ଦେଖନ୍ତୁ, ପଇସା ତୋଷରପାତ ଦେଖନ୍ତୁ, କେତେ ଆପଣ ସଫଳ ହେଇଛି ବୋଲି ମହାଭାଗ ଆପଣ ଭାବନ୍ତି?
ଆଜ୍ଞା, ଧନ୍ୟବାଦ।
ଏ କହିବି।
ଆଜ୍ଞା, ଉତ୍ତର।
ଆମେ ନିଶ୍ଚିତ ଭାବରେ ସ୍ୱାଧୀନତାର ଫଳ ପାଇଛୁ। ଆପଣ ଆଜି ଏଇ ଯେଉଁ କଥା କହିପାରିଲେ ଏତିକ, ଯେତେବେଳେ ଆମେ ପରାଧୀନ ଥିଲୁ ସେତିକି କଥା ବି ଆମେ ପାଟି ଫିଟେଇ କହିପାରୁନଥିଲେ, ଏଇଭଳି ଅବସ୍ଥା ଥିଲା। କୌଣସି ସଭାରେ, ସଭା ସମିତିରେ କିଛି ପଦେ କହିଲେ, ଏଇଭଳି ଭାବରେ କଥା କହିଲେ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକିରି ନେଇଯାଉଥିଲେ। ଗୋଟିଏ ଉଦାହରଣ ଦେଉଛି, ସାମାନ୍ୟ କିଛି କାମ କଲେ ସ୍ୱାଧୀନତା ପାଇଁକି ଆମ ଦଣ୍ଡ ଦିଆଯାଉଥିଲା।
ମୁଁ ସୁରେନ୍ଦ୍ର ଦ୍ୱିବେଦୀଙ୍କ କଥା କହୁଛୁ। ନୂଆ ସଡ଼କରେ ଲୁଗା ଦୋକାନ, ଆମେ ସେଠି ପିକେଟିଂ କରାହେଉଛି ସେ ଲୁଗା ଦୋକାନ ସାମ୍ନାରେ, ବହୁତ ବାଟ ଛାଡ଼ିଛନ୍ତି ତାଙ୍କର ଦୋକାନଠୁ। ପୋଲିସ ବାଲା ଆସିଲେ, ପୋଲିସ ବାଲା ଆସିଲିକିରି କହିଲେ ଯେ କାହିଁ ଏଠି ପିକେଟିଂ କରୁଛ? ନା, ଆମେ କହୁଛୁ ଯେ ଦେଶୀ ଲୁଗା ପିନ୍ଧ, ଆମର ଖଦର ଲୁଗା ପିନ୍ଧ, ଏ ମିଲ୍ ଲୁଗା ସବୁ ବର୍ଜନ କର। ଏଇ କଥା କହୁଛୁ, ଲୋକଙ୍କୁ ବୁଝାଉଛୁ। ଯିଏ ଚାହୁଁଛନ୍ତି ସେ ନ ନେଉଛନ୍ତି, ଯିଏ ନେଉଛି ନ, ଆମେ କାହାକୁ ବାଧ୍ୟ କରୁନୁ, କିଛି ନାହିଁ। ନା ନା, ତୁମେ ଏଠି କରିପାରିବନି କହିକିରି ତାଙ୍କୁ ଆରେଷ୍ଟ କରିବାକୁ ମାନେ ଠିଆ ହୁଅ, ଠିଆ ହୁଅ ଯେତେ କହିଲେ ସେ ଉଠିଲେନି। ନ ଉଠିଲା ପରେ ତାଙ୍କୁ ଘୋଷାରି ଘୋଷାରି, ଆପଣ ଚିନ୍ତା କରନ୍ତୁ, ଯିଏ କଟକ ସହର ବିଷୟରେ ଜାଣିଥିବ, ସେଠୁ ମାରୱାଡ଼ି ପଟରୁ କଚେରୀ ପର୍ଯ୍ୟନ୍ତ ତାଙ୍କୁ ଘୋଷାରି ଘୋଷାରି, ସେତେବେଳେ ନାଲି ସଡ଼କ ଥିଲା, ଘୋଷାରି ଘୋଷାରି ତାଙ୍କୁ ନିଆଗଲା ଏବଂ ସବୁ ତାଙ୍କ ଦେହ ହାତ ଛିଡ଼ିଗଲା। ବାଲୁବଜାରରେ ତାଙ୍କ ମାମୁଙ୍କର ଔଷଧ ଦୋକାନ, ଡାକ୍ତର କୁଳମଣି ମିଶ୍ର, କଟକ ଟ୍ରେଡ଼ିଂ କମ୍ପାନୀ ବହି ଦୋକାନ, ସେସବୁ ମାମୁଁମାନେ ସୂର୍ୟା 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 ଠିଆ ହେଇପଡ଼, ଆରେ କାହିଁ ଘୁଷୁରୁଛୁ, ତୋତେ ତୋ ଗୋଡ଼ ହାତ ସବୁ ଛିଡ଼ିଗଲାଣି, ରକ୍ତ ବୋହିଲାଣି। ନା, ସେ ହେଲେ ନାହିଁ, ଠିଆ ହେଲେନି। ତାଙ୍କୁ ଘୋଷାଡ଼ି ଘୋଷାଡ଼ି ସେମିତି ନିଆହେଲା କଚେରୀ ପର୍ଯ୍ୟନ୍ତ ଏବଂ ତାଙ୍କ ଦେହ ହାତ ଛିଡ଼ିଗଲା। ଇଏ କ'ଣ? ସେ କଥା କହିବାର ଅଧିକାର ଆମକୁ ଯେଉଁ ମିଳିଛି, ଆମେ ଏତେ କଥା ଏଠି କହିପାରୁଛେ, ଆପଣ ଏତେ ଏତେ ସମୟ କହିଦେଲେ, ଏତେ କଥା କହିଲେ। ବ୍ରିଟିଶ ସମୟରେ ପାଟି ଖୋଲିବାର ନଥିଲା। ପାଟି ଖୋଲିଲେ ତୁମେ ବ୍ରିଟିଶ ବିରୋଧୀ ହେଇଗଲ, ସରକାର ବିରୋଧୀ ହେଇଗଲ। ବର୍ତ୍ତମାନ ଅବଶ୍ୟ କେତେକ ଜାଗାରେ ରାଜନୀତି ଦୃଷ୍ଟିରୁ ଏମିତି କରାଯାଉଛି, ଏମିତି ହେଉଛି, ଏମିତି ଦଣ୍ଡିତ କରାଯାଉଛି, ଲୋକଙ୍କୁ ହଇରାଣ କରାଯାଉଛି, କିନ୍ତୁ ସେ ସମୟର କଥା ଆଜି ନାହିଁ।
ଯେଉଁ କଥା ସେ ପଚାରିଲେ, ରାମ ରାଜ୍ୟର କଥା, ଆଜି ନାରୀ ସୁରକ୍ଷାର କଥା, ଏସବୁ କଥା ଯେତେବେଳେ ଉଠୁଛି, ଏ କଥାକୁ କେମିତି ଦେଖୁଛନ୍ତି ଆପଣ?
ନାରୀ ସୁରକ୍ଷାର କଥା ଯେଉଁ ଉଠୁଛି, ନାରୀ ଆଜି ସୁରକ୍ଷିତ, ଆଜି ନାରୀ ସୁରକ୍ଷିତ, ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ଦେଖନ୍ତୁ, ସେତେବେଳେ ନାରୀ ପଦାକୁ ବାହାରୁନଥିଲେ, ପଦାକୁ ବାହାରି ପାରୁନଥିଲେ। ଆମର ଯେଉଁ ଆମ ଓଡ଼ିଶା କଥା କହିବା, ଓଡ଼ିଶା କଥା କହିଲା ବେଳକୁ ଜଣେ ମାତ୍ର ନାରୀ ନେତ୍ରୀ ବାହାରିଥିଲେ। ତାପରେ ରମାଦେବୀ, ଏସବୁ ବାହାରିଲେ, ସବୁ ମାଳତୀ ଦେବୀ ଏସବୁ ବାହାରିଲେ। ସେତେବେଳେ ତାଙ୍କୁ ଗୋଟେ ସଭାକୁ ଯିବା ପାଇଁ ବନ୍ଦ କରାଯାଉଥିଲା। ସଭାକୁ ଯିବନି, ଯାଇକି ସାଧାରଣ ସଭାରେ ଯୋଗ ଦେବନି। ଗାନ୍ଧୀଙ୍କ ନାଁରେ ଗୋଟେ ଅପବାଦ, ତୁମେ ଅଳଙ୍କାର ପତ୍ର ପିନ୍ଧିକିରି ଯିବନି, ବୁଢ଼ା ମାଗିଦେବ, ତୁମେ ସେଇଠୁ ତମେ ଦେହରୁ କାଢ଼ିକିରି ଦେଇଦେବ। ଏଇ ଯେଉଁ ଅପବାଦ ଗୋଟେ ଥିଲା, ସେଥିପାଇଁ ମଧ୍ୟ କମ୍ ଯାଉଥିଲେ, ଘରେ ଅଟକାଉଥିଲେ ତାଙ୍କୁ ସବୁ ସ୍ତ୍ରୀ ଲୋକମାନଙ୍କୁ ଅଳଙ୍କାର ପିନ୍ଧିକିରି ଗାନ୍ଧୀ ସଭାକୁ ଯିବା ପାଇଁ। ଦ୍ୱିତୀୟରେ ସଭାକୁ ତ ସ୍ତ୍ରୀ ଲୋକମାନଙ୍କୁ ପ୍ରାୟ ମନା ଥିଲା। ଆଉ ମନା କ'ଣ ଥିଲା, ଯାଉନଥିଲେ, ଲଜ୍ଜାବଶତଃ ସେମାନେ ଯାଉନଥିଲେ, ଆଉ ଖୁବ୍ କମ୍ ସଂଖ୍ୟାରେ ଯାଉଥିଲେ। ଏବଂ ଯାଇକରି ସେ ଯେଉଁ ଯୋଗ ଦେଉଥିଲେ, ସେଠୁ ଆସିକି ଶିଖିକିରି ସେଇମାନେ ଯେଉଁମାନେ ଯାଇଥିଲେ ପ୍ରଥମରୁ, ସେଇମାନେ ହିଁ ପୁଣି ଅନ୍ୟ ସ୍ତ୍ରୀ ଲୋକମାନଙ୍କ ପ୍ରବର୍ତ୍ତି, ତାଙ୍କ ଯିବାରୁ ଅନ୍ୟମାନେ ଦେଖିକିରି ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଲେ ଏବଂ ବହୁ ବହୁ ମହିଳା ଭାରତ, ଆମ ଓଡ଼ିଶାରୁ ଯୋଗ ଦେଇଛନ୍ତି, ଭାରତବର୍ଷରୁ ଯୋଗ ଦେଇଛନ୍ତି ଇତ୍ୟାଦି।
ଆମେ କଥା ହେଉଛନ୍ତି ଶ୍ରୀ ପରଶୁରାମ ଦ୍ୱିବେଦୀଙ୍କ ସହିତ। ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ବ୍ୟଙ୍ଗ କବି ପ୍ରସନ୍ନ ଅଛନ୍ତି ଟେଲିଫୋନରେ। ନମସ୍କାର।
ନମସ୍କାର।
ନମସ୍କାର ଭାଇ।
ଆଜ୍ଞା, କ'ଣ ପ୍ରଶ୍ନ?
ପରଶୁ ଭାଇନାଙ୍କୁ ନମସ୍କାର।
ଆରେ ନମସ୍କାର।
ମୁଁ ପରଶୁ ଭାଇନାଙ୍କ ପାଇଁ ବ୍ୟଙ୍ଗ କବିତା ପଦେ ଲେଖିଛି।
ଆଜ୍ଞା।
ଗାନ୍ଧୀବାଦୀ ସାହିତ୍ୟିକ ଶ୍ରୀ ଶ୍ରୀ ପରଶୁରାମ ତ୍ରେତୟାରେ ଧରିଥିଲେ ହାତରେ ପରଶୁ, କଳିରେ କଲମ, ଆଉ କେବେ ତ୍ରିନାଥ ମେଳାରେ ଶୋଭା ପାଇ ହାତରେ ଚିଲମ। ସିଏ ମୋର ଭେଣେଇ ହେବେ।
ଆଚ୍ଛା।
ତାଙ୍କୁ ମୋର ପ୍ରଣାମ।
ପ୍ରଣାମ ପ୍ରଣାମ। ବହୁତ ଦିନ ପ୍ରସନ୍ନ ଦେଖା, ତୁମ କଣ୍ଠ ଶୁଣିଲି, ଦେଖୁନି ଏଠି ତ ଶୁଣିଲି କଣ୍ଠ।
Thank you Prasanna ଭାଇ ଫୋନ୍ କରିଥିଲେ। ତେବେ ସାର୍, ଆପଣ ଆମେ କଥା ହଉଥିଲେ, ଆପଣ ଏଇ ସବୁ ଦାଦା ଆଉ ଜେଜେ
ପଇତା ଛିଣ୍ଡେଇ ଦେଲେ, ଆପଣ ଭାବିଲେ କି ଏଇଟା ହବନି ବୋଲି।
ପଇତା ଛିଣ୍ଡେଇବା।
ପଇତା ଛିଣ୍ଡେଇବା କଥା। କିନ୍ତୁ ତାପରେ କେବେ ଲାଗିଲା କି ନାଇଁ, ଏସବୁ ଛାଡ଼ିକି ସତରେ ମୁଁ ବି ଏଇ ସଂଗ୍ରାମରେ ଯୋଗ ଦେବି?
କୋଉଥିରେ ମୁଁ ଯୋଗ ଦେବା କଥା?
ହଁ।
ମୁଁ ଯୋଗ ଦେବା କଥା ସେତିକିବେଳୁ ମୋ ମନରେ ଜାଗ୍ରତ ହେଇଛି। ଆମେ ସିଧାସଳଖ ସଂଗ୍ରାମରେ କୌଣସି
କିନ୍ତୁ ପିଲା ମନ ତ।
ମା ମନା କରୁନଥିଲେ? ମା ମନ ତ, ମା ତ ମନା କରୁଥିବେ।
ମୁଁ ଯାହା ସେତେବେଳେ ଆମେ ସବୁ ଯାହା କାମ କରୁଥିଲୁ, ଆମକୁ ପ୍ରାୟ କେହି ମନା କରୁନଥିଲେ। କ'ଣ ଆମେ କରୁଥିଲୁ? ଆମେ କରୁଥିଲୁ, କେଉଁଠି ସଭା ହେବ, ସେଇ ପଡ଼ିଆଟାକୁ ଯାଇକରି ସବୁ ପିଲାମାନେ ମିଳିକିରି ଟିକେ ଚାଞ୍ଚୁଥିଲୁ, ସଫା କରୁଥିଲୁ।
ଆଚ୍ଛା।
ଆମେ କରୁଥିଲୁ ଏଇ ଯେଉଁ କପା ମଞ୍ଜି ନେଇକରି ସବୁ ବାଡ଼ ମାନଙ୍କରେ ସବୁ ପକେଇ ଦେଇ ଆସୁଥିଲୁ।
ଆମେ କ'ଣ କରୁଥିଲୁ ନା, ଯାହା ଘରେ ସୂତା ସେ କାଟିକି ରଖିଛି, ଆମେ ଆଣିକି କକେଇକି ଦେଇ ଦେଉଥିଲୁ। କକେଇ ଇନ୍ଦିରା ଦେଇଛି, ସେ ଅମୁକ ଦେଇଛି, ସେ ଅମୁକ ଦେଇଛି କରିକିରି ଦେଇ ଦେଉଥିଲୁ। ଆମେ ଯେଉଁ କାମ କରୁଥିଲୁ, ଏଥିରେ ଆମ ବାପା ମା ଆମ ଉପରେ ରାଗିବାର କିଛି କାମ ନାହିଁ।
ଅରାଜି ହେବାର ଚାନ୍ସ ନଥିଲା।
ଇଏ ସାଧାରଣ କାମ।
କିନ୍ତୁ ଏବେ ଆପଣ ବହୁତ ବଡ଼ କାମ କରୁଛନ୍ତି।
ଇଏ ବାନର ସେନାର।
ଓଡ଼ିଶାର ବାହାରେ ଥିବା ଉପାନ୍ତ ଅଞ୍ଚଳରେ ଯେଉଁ ଓଡ଼ିଆ ଭାଇମାନେ ରହିଗଲେ, ଯାହା ଓଡ଼ିଶା ରାଜ୍ୟ ସୀମା ଭିତରକୁ ଆସିପାରିଲେ ନାହିଁ, ବିଚ୍ଛିନ୍ନାଞ୍ଚଳ ରହିଗଲେ।
ବିଚ୍ଛିନ୍ନାଞ୍ଚଳ ରହିଗଲେ।
ଆମେ ବିଚ୍ଛିନ୍ନାଞ୍ଚଳ ବୋଲି ଯିବାକୁ, କିନ୍ତୁ ଆମ ଓଡ଼ିଆ ଭାଇମାନେ ସେମାନଙ୍କ ପାଖକୁ ଯାଇ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିବାର କଥା ମଧ୍ୟ ଆପଣ ଲେଖୁଛନ୍ତି, ଯାଉଛନ୍ତି, ତାଙ୍କ ସହିତ ମିଶୁଛନ୍ତି। ଏ କଥା କେମିତି ଚିନ୍ତାଧାରା ଆସିଲା?
ଆମେ ଏବେ ନୁହେଁ, ଆମେ ଗଲୁଣି 20 ବର୍ଷ ହେଲା ମୁଁ ଯାଉଛି। ମୋର ଗୁରୁ ସଚ୍ଚିଦାନନ୍ଦ ମିଶ୍ର, ତାଙ୍କର ଜୀବନୀ ବହି ଏଥିରେ ଅଛି। ସିଏ ବିଚ୍ଛିନ୍ନାଞ୍ଚଳକୁ ପ୍ରଥମେ ସେ 1838 ମସିହା, 1938 ମସିହାରେ ସେ ପ୍ରଥମେ ଗଲେ। ସେ ମାଟ୍ରିକ ପାସ୍ କରି, ଇଏ ସେକେଣ୍ଡାରୀ ଟ୍ରେନିଂ ପାସ୍ କରିକିରି ଘରକୁ ଫେରୁଥିଲେ। ସାଲେପୁରରେ ଡକ୍ଟର ମହତାବଙ୍କ ସାଙ୍ଗରେ ତାଙ୍କର ଦେଖା ହେଲା। ଡକ୍ଟର ମହତାବ ତାଙ୍କୁ କହିଲେ, ହୟୋ, ତୁମେ କୁଆଡ଼େ ଯାଇଥିଲ କି? ନା, ମୁଁ ପାସ୍ କଲି, ଘରକୁ ଯାଉଛି, ବାପା ମା ନନାକୁ ବୋଉକୁ ଖବର ଦେବି ବୋଲିକିରି। ନା, ବଢ଼ିଆ ହେଲା, ଆଉ ତୁମେ ତ ହେଡ଼ମାଷ୍ଟର ହେଇଯିବ। ଆଉ ସେ ଡକ୍ଟର ମହତାବ ଯେମିତି କହନ୍ତି, ଏମିତି ବଡ଼ ପାଟିରେ କହିଲେ। ମୁଁ କେମିତି ହେଡ଼ମାଷ୍ଟର ହେବି? ନା, ମୁଁ ତୁମକୁ ହେଡ଼ମାଷ୍ଟର କରିଦେବି। ନା, ମୁଁ ନନା ବୋଉଙ୍କୁ ନ ପଚାରି କୁଆଡ଼େ ଯାଇପାରିବିନି। ହଉ, ତୁମେ ଯା, ତୁମ ଗାଁରେ ନନା ବୋଉଙ୍କୁ ପଚାରିବ, ସେ ଯଦି ରାଜି ହେବେ ସ୍ୱରାଜ ଆଶ୍ରମରେ ମୋତେ ଯାଇ ଦେଖା କରିବ। ସେ ଯାଇକରି ଦେଖା କଲେ। ନନା ବୋଉ ଅରାଜି, ବୋଉ ତାଙ୍କର ବହୁତ ଅରାଜି ହେଉଥିଲେ, କାନ୍ଦା କାଟା କଲେ, କୁଆଡ଼େ ଯିବ, କେଉଁଠି ଯିବ। ଆପଣ ଚିନ୍ତା କରନ୍ତୁ, ସେ ସମୟରେ ହାଟଗମାରିଆ ସେଇଟା ବିହାର ପ୍ରଦେଶ ଭିତରେ ଥିଲା ସେସବୁ। ହାଟଗମାରିଆରେ ଯାଇକରି ସେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଏଠିକାର ଷଢ଼େଇକଳାର ସେ ହେଉଛନ୍ତି ରାଜଗୁରୁ, ତାଙ୍କ ଘରେ ଯାଇକରି ପହଞ୍ଚିଲେ। ତ ପହଞ୍ଚିକିରି ସିଏ ତାଙ୍କୁ ଶଗଡ଼ ଗାଡ଼ିରେ ସେଠିକି ନେଇକରି ଗଲେ। ସେ ଗାଁ ଲୋକଙ୍କୁ ସବୁ ବୁଝାବୁଝି କରିକିରି କହିଲେ, ଏଇ ବାବୁ ଆସିଲେ, ତୁମ ପିଲାଙ୍କୁ ପଢ଼େଇବେ କରି ଡାଳ ପତ୍ର ସବୁ ଦେଇକରି ଘେରା କରିକିରି ସେଠି ସ୍କୁଲ ତିଆରି କରାଗଲା ହାଟଗମାରେ। ସେ ଯାଆନା ଭଲକରି ମନେ ରଖିଥାନ୍ତି ଗୋଟେ। ପରବର୍ତ୍ତୀ ସମୟରେ ସେଠି ସେ ଗଲେ। ତାପରେ ଭଗବାନ ରଥ ପରବର୍ତ୍ତୀ ସମୟରେ ସେଠି ଗଲେ, ବାସୁଦେବ ଦାସ ବୋଲିକିରି ଗଲେ। ସେଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ସ୍କୁଲ କରାଗଲା, ପୁଣି ଝାଟିମାଟି କାନ୍ଥ କରିକିରି ପୁଣି କରାଗଲା। ସଚ୍ଚିଦାନନ୍ଦ ମିଶ୍ର ତାପରେ ତାଙ୍କ ଦେହ ଖରାପ ହେଲା, ସେ ପଳେଇ ଆସିଲେ। କିନ୍ତୁ ଭଗବାନ ବାବୁ ଶେଷ ଯାକେ ଥିଲେ। ଯେତେବେଳେ ଏତକ ଗୋଟେ ବର୍ଷର କଥା, ଆଉ କ'ଣ, 1948 ମସିହା ଜାନୁଆରୀ 1ରେ ଇଏ ମିଶିଲା, ସବୁ ଗଡ଼ଜାତମାନେ ମିଶିଲେ। ସେଥିରେ ଷଢ଼େଇକଳା, ଖରସୁଆଁ ଏସବୁ ମିଶିଲା, ସେସବୁ ଆମ ସାଙ୍ଗରେ ମିଶିଲା। ଜାନୁଆରୀ 1ରେ ତାକୁ ଗୋଟା କରିକିରି ସେ ସବୁ ପୁଣି ଫେରିଗଲା ବିହାରକୁ।
ଫେରିଗଲା ସବୁ।
ବିହାରକୁ ଫେରିଦେଲେ। ଘୋର ଆନ୍ଦୋଳନ ହେଲା, ଘୋର ଆନ୍ଦୋଳନ ହେଲା। ସେଥିରେ ଭଗବାନ ମଧ୍ୟ ସେତେବେଳକୁ ସେଠି ଥାଆନ୍ତି ଏବଂ 7ଟା ମାଇନର ସ୍କୁଲ ଖୋଲିଛନ୍ତି କେବଳ ଖରସୁଆଁରେ ସେ, ଆଜି ପର୍ଯ୍ୟନ୍ତ ସେଗୁଡ଼ିକ ସବୁ ଅଛି। ଏବଂ ସେ ସେଠି କାହିଁ ମାଇନର ସ୍କୁଲ ଖୋଲିଲେ? କହିଲେ ମୋତେ ତାଙ୍କୁ DI କରିକି ସେଠି ପୋଷ୍ଟିଂ କରାଗଲା ପରବର୍ତ୍ତୀ କାଳରେ। ହେଲେ ମୁଁ DI ହେବି କେଉଁଠି? DI minor ସ୍କୁଲର ସୁପରଭିଜନ କରିବ, ସ୍କୁଲ ସବ୍ ଇନ୍ସପେକ୍ଟର ପ୍ରାଇମେରୀ ସ୍କୁଲର କରିବ। ଏଠି ତ ମାଇନର ସ୍କୁଲ ନାହିଁ, ମୁଁ କେଉଁଠି ଖୋଲ। ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ସେ ଥିଲା, କେତେ ମାସ ହଉ କେତେ ଦିନ ହଉ, ସେ ଖୋଲିଦେଲେ, ସାଙ୍ଗେ ସାଙ୍ଗେ ଖୋଲିଗଲେ। ଆଜି ପର୍ଯ୍ୟନ୍ତ ସେ ସ୍କୁଲ ଗୁଡ଼ିକ ଅଛି ଏବଂ ସେଠି ରହିଲେ। ଯେତେବେଳେ ଚାଲିଗଲା, ତାଙ୍କୁ ଯାଇକରି କୁହାଗଲା, ତୁମେ ଏଠୁ ବାହାରିଯା। ସେ କହିଲେ, ଡକ୍ଟର ମହତାବ ମୋତେ ଏଇଠି ପଠେଇଛନ୍ତି, ତାଙ୍କ ପରାମର୍ଶରେ ଆମେ ଆସିଛୁ। ସେଠୁ ଆମର ଭୁବନେଶ୍ୱରରୁ ଅର୍ଡ଼ର ନ ଆସିବା ପର୍ଯ୍ୟନ୍ତ ଓଡ଼ିଶାରୁ ଆମେ ଏଠୁ ଛାଡ଼ିକିରି ଯିବୁ। ମାରିଦେବେ ଏଠି ସବୁ, ମାରନ୍ତୁ, ଯାହା କରିବେ, ଆଉ କ'ଣ। ଯାହା ହଉ, ଶେଷକୁ ତାଙ୍କୁ ବାହାରି ଆସିବାକୁ ସେଠୁ ପଡ଼ିଲା। ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଯାଇକି ତାଙ୍କୁ କହିଲେ, ଆପଣଙ୍କ ଉପରେ ବିପଦ ଅଛି, ଏ ବର୍ତ୍ତମାନ ଓଡ଼ିଶାକୁ ଫେରିଗଲା, ଏବେ ବିହାରକୁ ପୁଣି ଫେରିଗଲା ଏ ଅଞ୍ଚଳ ସବୁ, ଆପଣ ଏଠୁ ଚାଲିଯାଆନ୍ତୁ। ଭଗବାନ ରଥ କହିଲେ, ହଉ ଦେଖିବା। ତାପରେ ଇଏ ଗଲେ, ବିଶ୍ୱନାଥ ଦାସ ଗଲେ, ଶ୍ରୀକୃଷ୍ଣ ସେନାଙ୍କ ସହିତ ପାଟନାରେ କଥାବାର୍ତ୍ତା ହେଲେ, କେମିତି ସେଠି ଓଡ଼ିଆ ଶିକ୍ଷା ରହିବ, ଭାଷା ରହିବ ଇତ୍ୟାଦି ସବୁ କଥାବାର୍ତ୍ତା କଲେ। ସେ ହୁଳା ଜାଳିକିରି ସବୁ ପାହାଡ଼ ଉପରେ ସବୁ ସଂକେତ ଦେଉଥିଲେ, ଆମେ ଯାଉ। ତାଙ୍କ ପାଖରେ ସଂକେତ ପହଞ୍ଚିଲା ଯେ ମୁଁ ଏଇ ବାଟ ଦେଇକିରି ଯିବି। ଆଉ ସିଏ ବାଟରେ ତାଙ୍କ ବେଡ଼ିଂ ଧରିକିରି ଥିଲେ। ସେ ଗାଡ଼ିରେ ଫେରିଲା ବେଳେ ପଛ ସିଟ୍ରେ ତାଙ୍କୁ ଶୁଆଇ ଦେଲେ, ତାଙ୍କ ଉପରେ ତାଙ୍କ ବେଡ଼ିଂ ଫେଡ଼ିଂ ଘୋଡ଼େଇ ଦେଲେ, ଘୋଡ଼େଇ ଦେଇକିରି ବିଶ୍ୱନାଥ ଦାସ ତାଙ୍କୁ ଫେରେଇ ଆଣିଲେ। ଏଇ ହେଲା ଆମର
ଗୁରୁଦେବଙ୍କ କଥା, ଭଗବାନ ଅଞ୍ଚଳର କଥା, ବିଚ୍ଛିନ୍ନାଞ୍ଚଳର ସିଏ ଆପଣ ଟିକେ ଅଟକେଇବୁ, ଆପଣ କେମିତି ଗଲେ ବିଚ୍ଛିନ୍ନାଞ୍ଚଳ, କାହିଁକି ଗଲେ ସେ ବିଷୟରେ ମଧ୍ୟ।
ଭଗବାନ ରଥ ଭଗବାନ ରଥଙ୍କ କଥା, ବିଚ୍ଛିନ୍ନାଞ୍ଚଳର କଥା।
ମୁଁ ଯେଉଁ ପ୍ରଥମେ ଗଲି, ଯେଉଁ ପ୍ରଥମ ବ୍ୟକ୍ତି ଯାଇଥିଲେ କହିଲି ସଚିଦାନନ୍ଦ ମିଶ୍ର, ସେ ମୋର ଶିକ୍ଷକ, ସେ ମୋର ମାର୍ଗଦର୍ଶକ। ସେଇ ମୋତେ ପ୍ରଥମେ ନେଇଗଲେ। ସେ ମୋତେ ପ୍ରଥମେ ନେଇଗଲେ କ'ଣ କହିଲେ, ଆରେ ଆମର ତ ସବୁ ବୟସ ହେଲାଣି, ଆମେ କେତେବେଳେ କ'ଣ କରିବୁ, ଆମେ ଯାଇକିରି ଟିକେ ବିଚ୍ଛିନ୍ନାଞ୍ଚଳ ବିଷୟରେ ତୁ ଟିକେ ଜାଣିବା ଦରକାର, ବୁଝିବା ଦରକାର, ସେଠି କିଛି କାମ କରିବା ଦରକାର। ସେଇ ମୋତେ ସାଙ୍ଗରେ ନେଇଗଲେ। ସେ ମୋତେ ସାଙ୍ଗରେ ନେଇଗଲେ। ଆମର ଗୋଟେ ପୂର୍ଣ୍ଣାଙ୍ଗ ଉତ୍କଳ ଉନ୍ନୟନ ନ୍ୟାସୀ ମଣ୍ଡଳ ବୋଲିକିରି ଅଛି, ଟ୍ରଷ୍ଟ ବୋର୍ଡ଼। ସେଥିରେ ପ୍ରଥମ ସଭାପତି ଆମର ହେଉଛନ୍ତି MP ଥିଲେ, କ'ଣ ତାଙ୍କ ନାଁ, ପାଣିଗ୍ରାହୀ, ସିଏ ଥିଲେ। ତାପରେ ସେ ମରିଗଲା ପରେ ମନୋରମା ମହାପାତ୍ର ରହିଲେ। ମନୋରମା ମହାପାତ୍ରଙ୍କ ପରେ ଭଗବାନ ରଥ, ସେଇ ଯିଏ ଯାଇଥିଲେ ହେଡ଼ମାଷ୍ଟର ହେଇକିରି, ସିଏ ଭଗବାନ ରଥଙ୍କ ପରେ ବର୍ତ୍ତମାନ ଆମର ଅଛନ୍ତି ସୀତାବଲ୍ଲଭ ମହାପାତ୍ର।
ଆପଣ ସେଇ ନ୍ୟାସୀ ମଣ୍ଡଳରେ କ'ଣ?
ମୁଁ ନ୍ୟାସୀ ମଣ୍ଡଳରେ ଜେନେରାଲ ସେକ୍ରେଟାରୀ ଅଛି, ସେ ଆରମ୍ଭରୁ ଅଛି। ସେ ଯେତେବେଳେ ସେ ଚିନ୍ତାମଣି ପାଣିଗ୍ରାହୀଙ୍କ ଘରେ ଆରମ୍ଭ ହେଲା, ସେତେବେଳେ ମୋତେ ସେଇ ସଚିବ ସାଙ୍ଗରେ ଡାକି ନେଇଥିଲେ, ମୋତେ ସେଠି ଟ୍ରେଜରର କରିଦେଇଥିଲେ, ସେ ଗଢ଼ିଥିଲେ। ତାପରେ ସେଇଟା ରେଜିଷ୍ଟ୍ରେସନ ହେଲା, ସେଥିରେ ମୁଁ ଟ୍ରେଜରରୁ ମୋତେ ଆମର ଯିଏ ଥିଲେ ବାଚସ୍ପତି, ସିଏ କହିଲେ ଆପଣ ତ ସବୁ କାମ କରୁଛନ୍ତି, ଆଉ ସେକ୍ରେଟାରୀ କାହିଁକି ରହିବେନି? ଜବରଦସ୍ତ କରିକି ସେ ମୋତେ ସେକ୍ରେଟାରୀ ବି କରିଦେଲେ, ଯୁଧିଷ୍ଠିର ଦାସ। ସେ ଯୁଧିଷ୍ଠିର ଦାସ ସେଠି ସେକ୍ରେଟାରୀ ମୋତେ କରିଦେଲେ। ସେଦିନଠୁ ମୁଁ ସେକ୍ରେଟାରୀ ରହିକି ଥିଲି। ଏବେ ମୁଁ ଆଉ ପାରୁନି ବୋଲିକିରି ଜଣେ ସେକ୍ରେଟାରୀ ରହିଛନ୍ତି, ମୁଁ ଜେନେରାଲ ସେକ୍ରେଟାରୀ ହେଇକରି ରହିଛି। ସେଥିରେ ଆମର ସେ ବହିରେ ସବୁ ମୈତ୍ରୀ ଯେଉଁ ପତ୍ରିକା ବାହାରୁଛି ଆମର ବର୍ଷକୁ ଦୁଇଥର, ସେଥିରେ ସବୁ ଆମେ କ'ଣ କାର୍ଯ୍ୟ କରୁଛୁ, କ'ଣ କେଉଁଠି କରୁଛୁ, ସବୁ ସେଥିରେ ବାହାରିଛି। ସେଇ ସଚିଦାନନ୍ଦ ମିଶ୍ର ମୋତେ ସେଠିକି ଡାକି ନେଲେ। ଡାକି ନେଇକି ପ୍ରବୋଧ କୁମାର ମିଶ୍ର ବୋଲିକିରି ଜଣେ ଲୋକ ଅଛନ୍ତି ଚକ୍ରଧରପୁର ଓଡ଼ିଆ ବସ୍ତିରେ, ସେ ହେଉଛନ୍ତି ସେଠିକାର ଜଣେ ସ୍ୱାଧୀନଚେତା ଲୋକ। ତାଙ୍କରି ଘରେ ଆମେ ଯାଇକରି ପହଞ୍ଚିଲୁ। ସଚିବ ଜଣେ ଖାଣ୍ଟି ମଣିଷ, ସେ ତାଙ୍କ ଘରକୁ ଗଲାବେଳକୁ ଟିକେ ମିଠା କିଣିଲେ। ମୁଁ କହିଲି ଇଏ କ'ଣ ହେବ, ଆମେ ଜଣଙ୍କ ଘରକୁ ଯିବା, ସେ ଖାଲି ହାତରେ ଯିବା କି? ସେଠି ଯାଇକି ସେ କେମିତି ମଣିଷର ହୃଦୟ କେମିତି ଜୟ କରିପାରନ୍ତି। ଆମେ ଯେମିତି ପହଞ୍ଚିଗଲୁ, ସେ ପ୍ରବୋଧ ମିଶ୍ର ଦେଖିକି ଆମକୁ ଭୋ ହେଇ କାନ୍ଦିଲେ। କହିଲେ କାମ ଆମକୁ କାହିଁ ମନେ ପକାଉଛନ୍ତି, ଆମକୁ ତ ସବୁ ଭୁଲିଗଲେଣି। ଏ କେଉଁ ଦିନର କଥା, କେଉଁ କାଳର କଥା, ଏଠି ଆଉ କ'ଣ ବହି ପଢ଼ା ହେଉଛି, ଏଠି କ'ଣ ଆଉ ଓଡ଼ିଆ ଶିକ୍ଷା ହେଉଛି ନା କ'ଣ ହେଉଛି? ଆମେ ମଗେଇଲୁ ବହି, ଛିଣ୍ଡା ଫଟା ବହି, କେଉଁ କାଳର, ମାଷ୍ଟରମାନେ କେମିତି ପଢ଼ାଉଛନ୍ତି? ସିଏ ସେଇ ଚକ୍ରଧରପୁର ପୁରୁଣା ବସ୍ତିରେ ନିଜେ ଗୋପବନ୍ଧୁ ଦାସ ବସେଇଥିବା ମାଇନର ସ୍କୁଲର ସେ ସେକ୍ରେଟାରୀ ଥାନ୍ତି ସେତେବେଳେ ପ୍ରବୋଧ ବାବୁ। ସେ ବହି ସବୁ ମଗେଇଲେ, ବସ୍ କ'ଣ ଛିଣ୍ଡା ଫଟା ବହି, ତାକୁ ପଢ଼ି ହେବନି କିଛି ନାହିଁ, କେମିତି ପଢ଼ୁଛନ୍ତି? ମାଷ୍ଟରମାନେ ନୋଟ୍ କରି ରଖିଛନ୍ତି, ସେକୁ ଯାହା ପଢ଼ାଉଛନ୍ତି। ଆଉ ପିଲା ପରୀକ୍ଷା ଦେଲେ ତାଙ୍କ ପରୀକ୍ଷା ଖାତା ଦେଖା ହେବନି, ତାଙ୍କ ପାସ୍ ଇଏ ବାହାରିବନି, ରେଜଲ୍ଟ ବାହାରିବନି, ଏମିତି ବହୁତ ପ୍ରକାର ହଇରାଣ କରାଯାଉଛି। ହଁ, ସେଇଠୁ ଫେରିକିରି ଆମେ ସ୍ଥିର କଲୁ ଗୁରୁ ଆଉ ଶିଷ୍ୟ ଯେ ଆମେ ବହି ନେଇକରି ଦେବା, ପହଞ୍ଚେଇ ନେବା।
ପହଞ୍ଚେଇବା,
ଯେଉଁ ବର୍ଷ ମହାବାତ୍ୟା ହେଲା, ସେଇ ବର୍ଷ 95ରେ,
99ରେ,
99ରେ ସେଠୁ ଦଳେ ଆସିଥିଲେ, 17-18 ଜଣ ଆସିଥିଲେ ବିଭିନ୍ନ ଅଞ୍ଚଳରୁ। ସେମାନଙ୍କୁ ସବୁ ଆମେ ଏଇଠି ରଖେଇକିରି ଖାଇବା ପିଇବା ବନ୍ଦୋବସ୍ତ ହୋଟେଲରେ, ଆମ ଘରେ ସବୁ କରିଥିଲୁ। ସେ ଅଲି କ'ଣ ତାଙ୍କ ନା, ସିଏ ଥାଆନ୍ତି ଶିକ୍ଷାମନ୍ତ୍ରୀ, ସିଏ ବସେଇକିରି ମିଟିଂ କଲେ। ସେଇଠି ସ୍ଥିର ହେଲା ଯେ ବହି ସବୁ ଦିଆଯିବ। ତଥାପି ଛାଡ଼ି ଦେଇଥିଲେ, କହିଲେ ହାଇସ୍କୁଲକୁ ତ ହାଇସ୍କୁଲ କ'ଣ ପାପ କରିଛନ୍ତି, ତ ମାଇନର ସ୍କୁଲ ଯାଇକି ଦେବ, ହାଇସ୍କୁଲ ପିଲା କେମିତି ପଢ଼ିବେ? ସେଠୁ କହିଲେ ହାଇସ୍କୁଲକୁ ହଁ ଦିଆଯିବ। ସେ ଆମେ ସେଠୁ ସେ ବହି ପ୍ରଥମ ଥରକ ଟ୍ରକରେ ଲଦି ତାକୁ ରାତିରେ ସେଠିକି ନେଇକରି ଯାଇକରି ଆମେ ପହଞ୍ଚିଲୁ ଚକ୍ରଧରପୁର ନେଇ। ସେଇଦିନଠୁ ଚାଲିଲା, ସେଇଦିନଠୁ ଚାଲିଛି।
ସେଇଦିନରୁ ଚାଲିଛି,
ଆମ ସହିତ ଜଣେ କଲର ଅଛନ୍ତି,
କଥା ହେବା। ବିକ୍ରମ ଅଛନ୍ତି, ବିକ୍ରମ ଗରାବଡୁ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର, ଶୁଭ ସକାଳ।
ଶୁଭ ସକାଳ।
ଶୁଭ ସକାଳ ସାର୍ଙ୍କୁ ପ୍ରଥମେ ପ୍ରଣାମ।
ଆଜ୍ଞା।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଆଉ ଶାସ୍ତ୍ରୀ ଜୟନ୍ତୀ। ବେଳେବେଳେ ନିଜ ମନକୁ ପ୍ରଶ୍ନ ଆସେ, ସତରେ କଣ ଆମେ ଗାନ୍ଧୀବାଦୀ ବିଚାରଧାରାକୁ କାମରେ ଲଗେଇ ପାରିଛେ ନା ଖାଲି ଅକ୍ଟୋବର 2ରେ ତାଙ୍କୁ ଫୁଲରେ ସଜାଇ ତାଙ୍କ ଚଷମାକୁ ପ୍ରୋଜେକ୍ଟ କରି ସ୍ୱଚ୍ଛ ଭାରତ ଅଭିଯାନ ପ୍ରୋଗ୍ରାମର ବ୍ରାଣ୍ଡ ଆମ୍ବାସାଡର ସୀମିତ ରଖିଛେ? କାରଣ ଆମେ ଦେଖୁଛେ ସତ୍ୟ ଅହିଂସା ରାଜନୀତି ଆଉ ନାହିଁ। ନିଶାମୁକ୍ତି ଆନ୍ଦୋଳନ ଆମେ ଯେତେବେଳେ ବହୁତ ପ୍ରୋଜେକ୍ଟ ହେଲା, କିନ୍ତୁ ଆଜି କେବଳ ଏହା ସୀମିତ। ଆଜି ଗୋଟିଏ ଦିନ ମଦ ଦୋକାନ ସବୁ ବନ୍ଦ ରଖାହଉଛି। ଲେବରଙ୍କ ଡିଗ୍ନିଟି କଥା ସବୁ ଓଭରଲୁକ୍ କରିଦଉଛନ୍ତି। ହିନ୍ଦ ସ୍ୱରାଜ ଗୋଟେ ବହି ବାହାରିଥିଲା ସେତେବେଳେ, ଯୋଉଟାକି ରୁରାଲ ଡେଭଲପମେଣ୍ଟ ଲାଗି, ତାର ଗୁରୁତ୍ୱକୁ ଆମେ ଅଣଦେଖା କରୁଛେ। ସେତେବେଳେ ଥିଲା ଲକ୍ଷ୍ୟ ବୁରା ମତ ବୋଲ, ବୁରା ମତ ଦେଖ, ବୁରା ମତ ଛିଲ। ସେଟା କନଭର୍ଟ ହେଇଗଲାଣି କୋଉଠିକି? ବୁରା ମତ ଲାଇକ୍ କର, ବୁରା ମତ ସେୟାର କର। କାହିଁକିନା ଆଜିକାଲି ମୋଟୋ ହଉଛି ଖାଲି ଫଟୋ। ଏ ସବୁକୁ ଦେଖିଲେ ଆମେ କଣ ସତରେ ଶିକ୍ଷିତ ଗାନ୍ଧୀବାଦୀ ବିଚାରଧାରା ପ୍ରତି? ଏ ବିଷୟରେ କଥା।
ସତରେ କ'ଣ ଗାନ୍ଧୀବାଦୀ ଚିନ୍ତାଧାରା ବଞ୍ଚିଛି?
ଗାନ୍ଧୀବାଦୀ ଚିନ୍ତାଧାରା ମରିପାରିବ ନାହିଁ। ଆପଣ ଭଲକରି ମନେ ରଖିଥାନ୍ତୁ ଏବଂ ସମସ୍ତେ ଯିଏ ବର୍ତ୍ତମାନ ଯେଉଁ ଭଦ୍ରଲୋକ କହୁଥିଲେ ଏବଂ ସମଗ୍ର ପୃଥିବୀକୁ ମୁଁ କହୁଛି ଯେ ଗାନ୍ଧୀବାଦୀ ଚିନ୍ତାଧାରା ମରିପାରିବ ନାହିଁ, ନାହିଁ, ନାହିଁ। କାରଣ ସେ ଗାନ୍ଧୀଙ୍କର ଚିନ୍ତାଧାରା କ'ଣ? ସେ ଆଦିମ ଚିନ୍ତାଧାରା। ଗାନ୍ଧୀ ତାକୁ ପ୍ରଚାର ପ୍ରସାର କରିଥିଲେ ଏବଂ ସେ ତାକୁ ପୁନରୁଦ୍ଘାଟନ କରିଥିଲେ ବା ପୁନରବସ୍ଥାପିତ କରିଥିଲେ। ସେ ଚିନ୍ତାଧାରା ହେଉଛି ଆଦିମ ଚିନ୍ତାଧାରା, ମଣିଷର ଚିନ୍ତାଧାରା, ସେ ଅନ୍ୟ କିଛି ଚିନ୍ତା ନୁହେଁ। ମୁଁ ଖାଇବି, ମୁଁ କ'ଣ ଖାଇବି, ସେଇଟା ଗାନ୍ଧିଜୀ ଖାଉଥିଲେ, ସାଦା ଖାଉଥିଲେ। ଏଇଟା କ'ଣ ମଣିଷ ଆଗରୁ ମାଛ ମାଂସ ଅଣ୍ଡା ଏମିତି ଏତିକି କ୍ୟାଲୋରି ହେବ, ଏତିକି ହେବ, ସବୁ ବାଣ୍ଟିକିରି ଖାଉଥିଲେ। ଆମେ ପିଲାଦିନୁ କ'ଣ ଖାଉଥିଲେ ସବୁ? ସେ ଗାନ୍ଧୀବାଦୀଙ୍କ ଚିନ୍ତାଧାରା ହେଉଛି ସେ ଆମର ଯାହା ଆମର ଉଦ୍ଭିଦ ଜଗତରୁ ଆମକୁ ମିଳୁଛି, ଆମେ ତାକୁ ଖାଇବା, ବଞ୍ଚିବା। ଗୋଟେ ଖାଇବା ବିଷୟରେ, ପିନ୍ଧିବା ବିଷୟରେ ଆମେ ନିଜେ ତିଆରି କରି ଲୁଗାପଟା ପିନ୍ଧି, ସୂତା କାଟିବା, ଲୁଗାପଟା ପିନ୍ଧିବା। ଆଜି କ'ଣ ହେଉଛି? ଆଜି ସେ ମହାତ୍ମା ଗାନ୍ଧୀ କରିଦେଇ ଯାଇଥିଲେ ବୋଲିକିରି ଆଜି ଭାରତବର୍ଷରେ ହଜାର ହଜାର କଳ ବସିଯାଇଛି, ଲୁଗା କଳ ବସିଯାଇଛି, ଲୁଗା ତିଆରି ହେଇକି ରହୁଛି। ସେତେବେଳେ କ'ଣ ହେଉଥିଲା? ସେ ବିଦେଶରୁ ଲୁଗା ଆସୁଥିଲା, ହେଉଥିଲା। ଏଇଠୁ ଯିବ ଲୁଣ, ସେଠୁ ସଫା ହେଇକିରି ଆସିବ ଲଣ୍ଡନରୁ, ଏଇଠି ବି ଆସିକି ବିକ୍ରି ହେବ।
ଆମରି ଜିନିଷ ଆମକୁ ବିକ୍ରି।
ଆମରି ଜିନିଷ ଆମକୁ ପୁଣି 10 ଗୁଣ ଦୂରରେ, 10 ଗୁଣ ଦରରେ, ଏଇଭଳିଆ ହେଉଥିଲା। ଗାନ୍ଧୀ ଚିନ୍ତାଧାରା କେମିତି ମରିପାରିବ? କେବେ ମରିପାରିବ ନାହିଁ। କାରଣ ଗାନ୍ଧୀ ମୂଳ କଥାଟାକୁ କହୁଥିଲେ, ଯେଉଁଥିରୁ ଆମର ସବୁ ସୃଷ୍ଟି ହେଇଛି, ସେଇ କଥାଟା ସେ କହୁଥିଲେ, କହିଥିଲେ, କହୁଥିଲେ, କରୁଥିଲେ ମଧ୍ୟ।
ଆଜ୍ଞା, ସେୟା ହିଁ ହେବା ଦରକାର, କହୁଥିଲେ, କରୁଥିଲେ, ଆଉ ମାନେ
ତେଣୁକରି ଯୋଉ କୁହନ୍ତି ନା କି ଯାହା କହିବେ ସେୟା କରିବେ, ତାହା କରିବେ ତାହା ହିଁ କହିବେ, ତ ଏସବୁ ଜିନିଷରେ କୋଉଠି ନା କୋଉଠି ବାସ୍ତବତା ଅଛି।
ପ୍ରସନ୍ନ ଅଛନ୍ତି ଜଗତସିଂହପୁରରୁ। ନମସ୍କାର।
ନମସ୍ତେ ସାର୍।
ଆଜ୍ଞା, କ'ଣ ପ୍ରଶ୍ନ?
ପ୍ରଶାନ୍ତ ମହାନ୍ତି କହୁଛି ଜଗତସିଂହପୁରରୁ।
ଆଜ୍ଞା ପ୍ରଶାନ୍ତ ଭାଇ।
ପ୍ରଥମେ ତ ନ୍ୟୁଜ୍ 7 ଏଇଭଳିଆ ସୁନ୍ଦର ପ୍ରୋଗ୍ରାମକୁ ଯୋଉ ଦୁଇ ଜଣ ଆମ ପୁଅ ଝିଅ କରୁଛନ୍ତି ପରିଚାଳନା, ତାଙ୍କୁ ତ ବହୁତ ବହୁତ ଶ୍ରଦ୍ଧା ଆଉ ସମ୍ମାନ।
ଆଜ୍ଞା ସାର୍।
ଆଉ ପରଶୁରାମ ବାବୁଙ୍କୁ ବି କୋଟି କୋଟି ନମନ।
ନମସ୍କାର।
ଆଉ ଦ୍ୱିତୀୟ କଥା ହେଲା, ମୁଁ ଏଇ କିଛି ସମୟ ପୂର୍ବରୁ ଜଣେ କଲର ଫୋନ କରିଥିଲେ, ବୋଧ ହୁଏ ନିରଞ୍ଜନ ଭାଇ। ସେ କହୁଥିଲେ ଯେ ମାନେ ପୂର୍ବର ଯୋଉ ଆପଣ ଯୋଉ ସ୍ୱାଧୀନତା ସଂଗ୍ରାମ ପୂର୍ବର ଯୋଉ ଭାରତର ପରିସ୍ଥିତି, ଭାରତର ସମ୍ବିଧାନ, ଭାରତର ଯୋଉ ଚଳଣି, ଆଉ ଏବେର ଯୋଉ ସ୍ୱାଧୀନତା ପରର ଏବେର ଯୋଉ ଚଳଣି, ତା ଭିତରେ ମାନେ କେତେ ଅପଭ୍ରଂଶ ହେଇଛି ବୋଲି ସେ ପ୍ରଶ୍ନ କରିଥିଲେ। ଆପଣ ତାକୁ କ୍ଲିୟର କଲେ। କିନ୍ତୁ ମୋ କହିବା କଥା, ଆପଣ ଯେତେବେଳେ ସ୍ୱାଧୀନତାର ସ୍ୱପ୍ନ ଦେଖିଥିଲେ, ସେଇଟା କଣ ଏଇ ପରିସ୍ଥିତିର ସ୍ୱପ୍ନ ଦେଖିଥିଲେ କି?
ବାহ, ଚମତ୍କାର କଥାଟିଏ।
ସୁନ୍ଦର ପ୍ରଶ୍ନଟିଏ ସାର୍।
ସୁନ୍ଦର ପ୍ରଶ୍ନଟିଏ। କ'ଣ ଉତ୍ତର ରଖୁଛନ୍ତି? ଆମେ ଉତ୍ତର ଜାଣିବା ବ୍ରେକ୍ର ଆର ପାରିରେ।
Let's take a break.
କ'ଣ ପ୍ରଶ୍ନ କରୁଛନ୍ତି?
ତେବେ ପ୍ରଶ୍ନ ରଖିବା ପାଇଁ ଚାହୁଁଛନ୍ତି, ଏଇ ଆଜି ଯୋଉ ଭାରତକୁ ଆପଣ ଦେଖୁଛନ୍ତି, ଏଇ ଭାରତକୁ ଦେଖିବେ ବୋଲି କ'ଣ ସ୍ୱପ୍ନ ଦେଖିଥିଲେ ସ୍ୱାଧୀନତା ପୂର୍ବରୁ?
ଏହା କୁହାଯିବ ହେଲାଣି।
ଆଜ୍ଞା।
ଚାଲିଲାଣି।
କହୁନାହାନ୍ତି।
ହଁ, ଆଜିର ଯେଉଁ ଭାରତବର୍ଷ ଦେଖୁଛେ, ସେତେବେଳର ସ୍ୱପ୍ନ ହିଁ ଏଇଆ ଥିଲା। ୟାଠୁ ଆହୁରି ଉନ୍ନତ ଥିଲା। ଆମେ ୟାଠୁ ଆହୁରି ଉନ୍ନତ ଭାରତ ଦେଖିବା ପାଇଁକି ସେତେବେଳେ ଚିନ୍ତା କରିଥିଲୁ। ଆମକୁ ସେଇଭଳି ସ୍ୱପ୍ନ ଦେଖାଯାଏ, ଦେଖେଇ ଦିଆଯାଉଥିଲା ମଧ୍ୟ। ଆମର ଯିଏ ଗୁରୁ ଥିଲେ, ଆମର ଯିଏ ପଥ ପ୍ରଦର୍ଶକ ଥିଲେ, ସେମାନେ ଆମକୁ ସେଇଭଳି ସ୍ୱପ୍ନ ଦେଖେଇଥିଲେ। ଆମେ ତାଙ୍କରି କଥା ଆଜି ସତ ହୋଇଛି ଏବଂ ୟାଠୁ ଆହୁରି ଉନ୍ନତତର ଭାରତ ବର୍ଷକୁ ଆମେ ଦେଖିବୁ ବୋଲିକିରି ଏପର୍ଯ୍ୟନ୍ତ ଆମେ ମଧ୍ୟ ମନରେ ରଖିଛୁ। ଆମର ବୟସ ହେଇଗଲାଣି, ତଥାପି ଆମେ ଆଶା ରଖୁଛୁ ଯେ ଆହୁରି ଉନ୍ନତ ଭାରତ ଦେଖିବୁ। କାରଣ ମହାତ୍ମା ଗାନ୍ଧୀ କିଛି ତାଙ୍କ ନିଜ ସ୍ୱାର୍ଥ ପାଇଁ କିଛି ଚିନ୍ତା କରିନଥିଲେ, ସେ ଦେଶର ସ୍ୱାର୍ଥ ପାଇଁ ଚିନ୍ତା କରିଥିଲେ। ଦେଶର ସ୍ୱାର୍ଥ ସବୁବେଳେ ରହିଛି, ରହିବ, ରହିବ। ଦେଶର ସ୍ୱାର୍ଥ ପାଇଁ ଯାହା କରିବା କଥା କରାହେଉଛି ଆସ୍ତେ ଆସ୍ତେ। ସେଇଟା ତାଙ୍କ ଚିନ୍ତାଧାରା ନୁହେଁ, ଆଉ କାହା ଚିନ୍ତାଧାରା?
ସାର୍, ଆପଣଙ୍କ ପାଇଁ ଭଗବାନ ମାଳି ମାଲକାନଗିରିରୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଆପଣଙ୍କୁ ଜଗନ୍ନାଥ ସବୁବେଳେ ଏମିତି ସୁସ୍ଥ ନିରାମୟ ରଖିଥାନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଏବଂ
ମୁଁ ମାଲକାନଗିରିରେ ବିଡ଼ିଓ ଥିଲି, ସେଠି ଲୋକଙ୍କର ସେବା କରିବାର ମୋତେ ସୁଯୋଗ ମିଳିଥିଲା। ତେଣୁ ମାଲକାନଗିରିବାସୀଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞ। ସେ ମୋତେ ସୁଯୋଗ ଦେଇଥିଲେ। ମୋ ପାଖରେ କିଛି ସେତେବେଳେ ଅସୁବିଧା ହେଇନଥିଲା। ସେତେବେଳେ ଏଇସବୁ ମାରଧର, ହଣାପଟା ଏସବୁ ନଥିଲା। ଶାନ୍ତ ଶିଷ୍ଟ ମାଲକାନଗିରି। ସେଠି ମୁଁ ବହୁତ ଦୂର ବୋଲିକିରି ସେଠି କେହି ଯାଆନ୍ତିନି, କିନ୍ତୁ ମୁଁ ସ୍ୱେଚ୍ଛାକୃତ ଭାବରେ ସେଠି ଯାଇକରି।
ସାର୍, ଆପଣଙ୍କ ପାଠପଢ଼ା କୋଉଠି ରହିଥିଲା?
ମୋ ପାଠପଢ଼ା ବିଚିତ୍ର। ମୋ ପାଠପଢ଼ା କଥା କହିଲେ ଆପଣ ଧୈର୍ଯ୍ୟ ଧରିପାରିବେନି। ମୁଁ କୌଣସି କଲେଜ ମାଡ଼ିନି, କିନ୍ତୁ MA pass କରିଛି। ମୁଁ କୌଣସି ହାଇସ୍କୁଲରେ ନିୟମିତ ଭାବରେ ପାଠ ପଢ଼ିନି, କିନ୍ତୁ ମୁଁ ହାଇସ୍କୁଲ ପାସ୍ କରିଛି। କି କିଭଳି ଭାବରେ ନା, ମୁଁ ନିଜେ ଘରେ ଘରେ, ମୋର ଆର୍ଥିକ ଅବସ୍ଥା ଏତେ ଖରାପ ଥିଲା, ଏତେ ଖରାପ ଥିଲା, ଆପଣ ଚିନ୍ତା କରିପାରିବେନି। ମୁଁ ମୋ ଭାଇ, ବଡ଼ ଭାଇ ପାଠ ପଢ଼ିକିରି ଯେଉଁ ପେନସିଲ୍ ସବୁ ଖଣ୍ଡିଆ ଫଣ୍ଡିଆ ପକାଇଥିଲେ, ମୁଁ ତାକୁ ପନିକିରେ ଚାଞ୍ଚିକିରି ତା ମନ ବାହାର କରି ସେଇଥିରେ ଲେଖୁଥିଲି। ସେ ପାଠପଢ଼ାର ତାଙ୍କର ଯେଉଁ ଅଧା ଖାତା ଥିଲା, ସେ ଖାତାରେ ଯେଉଁ ଭଲ ପୃଷ୍ଠା ଥିଲା ସେଇଥିରେ ଲେଖୁଥିଲି। ଏବଂ ଏଇଭଳି ଭାବରେ ଏଇ ସଚ୍ଚିଦାନନ୍ଦ ମିଶ୍ର ଯାହାଙ୍କ କଥା କହୁଥିଲି, ସିଏ ଗୋଟେ ସ୍ୱାଧୀନ ସ୍କୁଲ କଲେ, ହାଇସ୍କୁଲ କଲେ, ସେଇଠି ମୁଁ ପଢ଼ିଲି। ଆମେ ଦଶମ ଶ୍ରେଣୀ ଯାକେ ସେଇଠି ପଢ଼ିଲୁ। ଦଶମ ଶ୍ରେଣୀରେ ସେ ନିଜେ ପରୀକ୍ଷା କଲେ। ପରୀକ୍ଷା କରି ଦେଖିକିରି କହିଲେ ଯେ ଗୋଟେ ଦୁର୍ଯ୍ୟୋଧନ ବୋଲି କହିଲେ, ଇଏ କୌଣସି ମତେ ଥାର୍ଡ଼ ଡିଭିଜନ, ଏ ସେକେଣ୍ଡ ଡିଭିଜନରେ ଗୋଟେ ପାଇଯିବ। ଗୋଟେ ଉମାନାଥ ମହାନ୍ତି ବୋଲି ସେ ପ୍ରିନ୍ସିପାଲ୍ ହେଇକି ରିଟାୟାର କଲେ, କହିଲେ ଇଏ କୌଣସି ମତେ ଯେ ଚେଷ୍ଟା କରେ, ପରିଶ୍ରମ କଲେ ଗୋଟେ ଥାର୍ଡ଼ ଡିଭିଜନ ପାଇଯିବ। ମୋତେ କହିଲେ ୟାର ହେଉନି, କିନ୍ତୁ ଇଏ ଖୁବ୍ ଖଟେ, କୌଣସି ମତେ ମାର୍ଜିନରେ ପାସ୍ କରିବ, କ'ଣ କରିବ। ଅନ୍ୟ 13 ବା ଅନ୍ୟ 11 ଜଣଙ୍କୁ କହିଲେ ଏ ନଈବଛ ନଈବଛ। ଏହା କହିବାରୁ ଆମେ ସାଙ୍ଗେ ସାଙ୍ଗେ ମିଟିଂ ବସେଇଦେଲୁ। ବସେଇ ଦେଇ କହିଲେ, ଆଉ ଏଠି ପଢ଼ିକି ଲାଭ କ'ଣ? ଆମେ ଏତେ ବର୍ଷ ପଢ଼ିଲୁ ଦଶମ ଯାକେ, ଆମର ତ ଏ ଅବସ୍ଥା, ଆମେ ଏଠି ପଢ଼ିକି କ'ଣ? ଆମେ ମାଟି ବୋହିକିରି ଆଣିବୁ, ନଡ଼ା ବୋହିକିରି ଆଣିବୁ, ବାଉଁଶ ବୋହିକି ଆଣିବୁ, ଘର ତିଆରି ହେବ, କାନ୍ଥ ଦିଆହେବ, ଆମେ ସେଇଠି ବସିକିରି ପାଠ ପଢ଼ିବୁ। ଏଇଆ କରୁ କରୁ ଆମ ଜୀବନ ଗଲା। ଇଟା ବୋହିକିରି ଆଣିବୁ, ଘର ତିଆରି ହେଉଥାଏ ସେତେବେଳେ, ଏଇ କାମରେ ଆମ ଜୀବନ ଗଲା। ଆଉ ଏଠି ତ ପାଠ ହେଉନି, ଏ 3 ବର୍ଷ ପଢ଼ି ସାରିଲୁଣି, ଆଉ କ'ଣ ହେବ? ଆମେ ତୟାର ଦିନଠୁ ସମସ୍ତେ ବନ୍ଦ କରିଦେଲୁ, ଆଉ ସ୍କୁଲକୁ ଆସିଲୁନି।
ତାପରେ ପୁଣି ଏବେ ବି କଲେ?
ଭଗବାନ ଦୟା କଲେ ଯେ ମନରେ କେମିତି ବସିଲେ ଠାକୁର, ମୁଁ ସାଲେପୁର 7 ମାଇଲ ଚାଲି ଚାଲିକିରି ଆସିକିରି ମୋର ଜୀବନୀ ବହି ଏଠି ଦେଇଛି, ଅରକ୍ଷିତକୁ ଦୈବ ସାହା। ସେ ଭଗବାନ ବସିଲେ ମନରେ ଯେ ସାଲେପୁରରେ ମୋର ଗୋଟେ ସାଙ୍ଗ ପାଠ ପଢ଼ୁଥାଏ, ସେ ମରିଗଲେଣି, ସେ ଓକିଲ ହେଇଥିଲେ, ଶରତ ଚନ୍ଦ୍ର ମିଶ୍ର। ମୁଁ ସେଠିକି ଚାଲି ଚାଲିକି ଆସିକିରି ହଷ୍ଟେଲରେ ସେ ରହୁଥିଲେ, ତାଙ୍କ ପାଖରେ ରହିକି ମୋର ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ, ସେ ହେଡ଼ମାଷ୍ଟର ଥିଲେ, ଲକ୍ଷ୍ମୀଧର ସାହୁ ବୋଲିକିରି, ତାଙ୍କୁ ଦେଖା କଲି। ସିଏ ମୋତେ କହିଲେ ଯେ, କହିଲେ ଆମର ତ ଜାଗା ନାହିଁ କ୍ଲାସ୍ 10ରେ ଆଡ଼ମିସନ୍ କରିବା ପାଇଁ, ତୁମେ ଆସୁଥା, ଆସି କ୍ଲାସ୍ ଆଟେଣ୍ଡ କରୁଥା, ଯଦି ପରବର୍ତ୍ତୀ ବୟସରେ କିଏ ଫେଲ୍ ଫାଲ୍ ହେଇଯିବ, ସେ ଜାଗା ମିଳିବ, ଆଡ଼ମିସନ୍ ହେବ। ମୁଁ 7 ମାଇଲ ବାଟ ଚାଲି ଚାଲିକିରି ଆସେ ଆମ ଗାଁ ଖଣ୍ଡସାହିରୁ ସାଲେପୁର, 7 ମାଇଲ।
ପରିଶ୍ରମରେ ଆପଣ ପାସ୍ କରିଗଲେ?
ହଁ, ପାସ୍ କଲି, ପାସ୍ ଏବଂ ପାସ୍ କଲା ପରେ ସାଙ୍ଗେ ସାଙ୍ଗେ ସେତେବେଳେ ମୁଁ ପ୍ରହ୍ଲାଦ ପ୍ରଧାନ ବୋଲିକିରି ଜଣେ ପ୍ରଫେସର ଥିଲେ ଓଡ଼ିଆର, ସେ ବହୁତ ରିନାଉଣ୍ଡ ପ୍ରଫେସର, ସେ ହେଲେ VC ହେଲେ ଆମ ଜଗନ୍ନାଥ ୟୁନିଭର୍ସିଟିର।
ପାସ୍ କଲା ପରେ
ତାଙ୍କରି ପିଲାଙ୍କୁ ଟ୍ୟୁସନ୍ କଲି। ସେଇଠି 3-4 ମାସ ଟ୍ୟୁସନ୍ କଲା ପରେ ତାପରେ ଢେଙ୍କାନାଳରେ ଗୋଟେ ପ୍ରାଇମେରୀ ଟିଚର ପୋଷ୍ଟରେ ବାହାରିଲା, ସେଥିରେ ଦରଖାସ୍ତ କଲି, ପାଇଗଲି ସାଙ୍ଗେ ସାଙ୍ଗେ।
ବହି ଲେଖିବା କଥା କେବେ ମନକୁ କ'ଣ ଆସିଲା?
ବହି ଲେଖିବା କଥା ଏ ପରବର୍ତ୍ତୀ କ'ଣ, ବହି ଲେଖିବା ମୋର ଆରମ୍ଭ ହେଲା ଆକ୍ଚୁଆଲି ମଝିରେ ଯେତେବେଳେ କଲେଜ ପରୀକ୍ଷା ଦେଉଥାଏ ପ୍ରାଇଭେଟଲି, SOA BA MA ସବୁ ପରୀକ୍ଷା ଦେଇକରି ପାସ୍ କରୁଥାଏ, ସେତେବେଳେ ମଧ୍ୟରେ ଆସିଥିଲା, କିଛି କିଛି ଲେଖିଥିଲି ମଧ୍ୟ। କିନ୍ତୁ ପ୍ରକୃତରେ ଲେଖକ ଏଇ ପୂର୍ଣ୍ଣାଙ୍ଗ ଉତ୍କଳ ନାସୀ ମଣ୍ଡଳୀରେ ମୁଁ ପଶିଲା ପରେ, ମୋ ଗୁରୁ ସଚ୍ଚିଦାନନ୍ଦ ମିଶ୍ର ପଢ଼ିବା ପରେ ମୋର ବହି ଲେଖିବାକୁ ଇଚ୍ଛା ହେଲା। ମୁଁ କହିଲି ଏ ବିଷୟରେ ୟାର ଇତିହାସ ଯଦି ନ ଲେଖାଯାଏ ହେବନି।
ତାହେଲେ ହେବନି।
ଆମର ଯିଏ ଚିଫ୍ ସେକ୍ରେଟାରୀ ଥିଲେ ରମାକାନ୍ତ ମିଶ୍ର, ମୁଁ ଲେଖା ସେତେବେଳେ ଖବରକାଗଜ ମାନଙ୍କରେ ବହୁତ ବାହାରୁଥିଲା। ଏଇ ଗୋପାଳକୃଷ୍ଣ ବାବୁ ଆପଣଙ୍କର ଯିଏ ଅଛନ୍ତି ପ୍ରମେୟର, ସିଏ ଥାଆନ୍ତି ସମାଜରେ ସମ୍ପାଦକ ଥାଆନ୍ତି। ସିଏ ମୋର ଲେଖା ଗୁଡ଼ିକୁ ମୋତେ କହନ୍ତି ବାରମ୍ବାର, ଦେବୀ ଦେବା ଆପଣଙ୍କ ଲେଖା ଭଲ ହେଉଛି, ଲେଖା ଦେବେ। ବହୁତ ପ୍ରବନ୍ଧ ସବୁ ବାହାରେ। ବାହାରିଲା ପରେ ସେ ରମାକାନ୍ତ ମିଶ୍ର ମୋତେ ଦିନେ ଡକେଇଲେ, ଡାକିକିରି କହିଲେ, ହେ ତୁମେ ଏଗୁଡ଼ା ସବୁ ଲେଖୁଛ, ଏତେ ଫୋପାଡ଼ି ଦେବେ, ସବୁ ପଢ଼ିବେ, ଖବରକାଗଜ ବିକିଦେବେ ଗଲା, ତୁମେ ୟାକୁ ସବୁ ଯଦି ଛପେଇ ଦିଅନ୍ତ ବହି କରିକିରି, ତାହେଲେ ଏଗୁଡ଼ା ରହନ୍ତା।
ଯିବ ଯିବ।
ଆପଣ ଆଶ୍ଚର୍ଯ୍ୟ ହେବେ, ସମୁଦାୟ ଟଙ୍କା ସେ ଦେଇ ସେ ବହିକି କରାଇଲେ ଏବଂ ସେଥିରେ ସେ ମୁଖବନ୍ଧ ବି ସେ ଲେଖିଛନ୍ତି। ଆଗ ଆତ୍ମଜୀବନୀ ଚରିତ୍ର ଲେଖା ହେଲା, ତାପରେ ସେଠି ବହି ସବୁ ଲେଖା ହେଲା। ଆମ ବିଚ୍ଛିନ୍ନାଞ୍ଚଳ ପ୍ରଥମ ଭାଗ, ଆମ ବିଚ୍ଛିନ୍ନାଞ୍ଚଳ ଦ୍ୱିତୀୟ ଭାଗ,
ଅନେକ ବହି ହେଇଛି।
ଅନେକ
ବାହାଘର ହେଇଛି ତ?
ହଁ,
ଆପଣ ବାହାଘର ହେଇଛି ତ?
ମୋର ବାହାଘର ହେଇଛି, ମୋର 5ଟା ପିଲା ବାହାଘର ହେଇଛି।
5ଟି ପୁଅ ଝିଅ?
ହଁ, 5ଟି ପୁଅ ଝିଅ। ମୋର ଆଉ ବାହାଘର ହେଇଛି କ'ଣ। ମୋର ବଡ଼ ଝିଅ ସେ ଜୋଇଁ, ସେ ଚିଫ୍ ଇଞ୍ଜିନିୟର ହେଇକରି ଇରିଗେସନ୍ ରିଟାୟାର କରିଛନ୍ତି ରାଉରକେଲାରେ। ଏବେ ପୁଣି ଯାଇକରି କ'ଣ 70-80 ହଜାର ଟଙ୍କା ପାଉଛନ୍ତି, ସରକାର ତାଙ୍କୁ ଦେଉଛନ୍ତି। ସେ କ'ଣ ବତାଉଛନ୍ତି ସବୁ ନୂଆ ଇଞ୍ଜିନିୟରମାନଙ୍କୁ କେମିତି କାମ କରିବ। ଆଉ ଝିଅ ସଂଘମିତ୍ରା ବୋଲିକି ତା ନାଁ। ତା ତଳକୁ ଦୁର୍ଗା ପ୍ରସାଦ ଦ୍ୱିବେଦୀ ବୋଲି ପୃଥିବୀ ପ୍ରସିଦ୍ଧ ସୁଗାର ଇଞ୍ଜିନିୟର ସେ। ସାରା ପୃଥିବୀରେ ଯେଉଁଠି ସୁଗାର ସେକ୍ଟରରେ କିଛି ପ୍ରୋବ୍ଲେମ୍ ହେବ, ସେ ତାକୁ ସଲ୍ଭ କରିଦେବାର ଶକ୍ତି ତାର ଅଛି ଏବଂ ଯାଇକରି କୋଟି କୋଟି ଟଙ୍କା ସେ ରୋଜଗାର କରିକିରି କରିଛି।
ତୃତୀୟ ପୁତ୍ର ଲଲାଟେନ୍ଦୁ ଦ୍ୱିବେଦୀ ବୋଲିକିରି, ଚତୁର୍ଥ ପୁତ୍ର ଆମର, ଏ ତୃତୀୟ ପୁତ୍ର ହେଉଛି ବିରଜା ପ୍ରସାଦ ଦ୍ୱିବେଦୀ। ସେ ସବୁବେଳେ ଆରମ୍ଭରୁ ସବୁବେଳେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେବ ହିଁ ହେବ। ଦୁଇଟା ଗୋଲ୍ଡ ମେଡ଼ାଲ ପାଇଛି ଆମ ଏଇଠୁ।
ତାପରେ ଲଲାଟେନ୍ଦୁ।
ହଁ।
ଲଲାଟେନ୍ଦୁ।
ହଁ, ଆଉ ଦୁଇଟା ଝିଅ ସେମିତି। ସେକେଣ୍ଡ ଝିଅ, ପ୍ରଥମ ଝିଅ କହିଲି ସଂଘମିତ୍ରା, ଦ୍ୱିତୀୟ ସତ୍ୟମିତ୍ରା ବୋଲିକିରି ଏଇ ଆମର ଏଇଠି ରହିଛି। ତା ଜ୍ୱାଇଁ ଆମର ଇନକମ୍ ଟ୍ୟାକ୍ସ କମିଶନ ରହିଥିଲେ। ସେ ରିଟାୟାର କରିକି ଆସି ଏଇ 4 ମାସ ହେଲା ଏଇଠି ଭୁବନେଶ୍ୱରରେ ରହିଛନ୍ତି। ତେଣୁ ପିଲା ଭଲ।
ଆଚ୍ଛା, ସମସ୍ତଙ୍କ କଥା, ମାଉସୀଙ୍କ କଥା କହିଲେନି?
ମାଉସୀ ନାଁ କହିଲେନି ତ?
ମାଉସୀ ଆମର ଯେତେବେଳେ ବାହାଘର ହେଲା, ମୋତେ ସେତେବେଳେ ବହୁତ ବୟସ ହେଇଯାଇଥିଲା, 25-26 କେତେ ବର୍ଷ ହେଇଯାଇଥିଲା ସେତେବେଳକୁ, ବହୁତ 25-26 ବର୍ଷ ହେଇଥିଲା। ଆଉ ଯେତେବେଳେ ବାହାଘର ହେଲା, ସେ ମୋ ଭାଇନା ସବୁ ବୁଝିଥିଲେ, କରିଥିଲେ। ମୁଁ ଯାଇନି।
ତାଙ୍କ ନାଁ କ'ଣ?
ମୁଁ ଯାଇନି କି ଦେଖିନି। ଅନ୍ନପୂର୍ଣ୍ଣା ଦ୍ୱିବେଦୀ ତାଙ୍କ ନାଁ। ମୁଁ ତାଙ୍କୁ ଯାଇନି କି ଦେଖିନି। ମୋ ବଡ଼ ଭାଇ ଦେଖିକିରି ସିଲେକ୍ଟ କରିଥିଲେ। ମୁଁ ଖାଲି ବାହା ହେବାକୁ ଯାଇଥିଲି ରାତିରେ। ଆମେ ଗାଡ଼ି ଫାଡ଼ି ଖରାପ ହେବାରୁ ରାତି 10ଟା ବେଳେ ଯାଇକିରି ପହଞ୍ଚିଲୁ। ଆମ ବାହାଘର ବି କେହି ଦେଖିନାହାନ୍ତି, ଏମିତି ଅବସ୍ଥା।
ବଟ୍ ଆପଣଙ୍କ ଖୁସିର ସଂସାର ଏମିତି ଆଗକୁ ଥାଉ ଆଣ୍ଡ ଆପଣଙ୍କର ଏଇ ଯୋଉ ମାନେ ରହିଛି ଏତେ ବଡ଼ ଅବଦାନ ଏଇ ସଂସାର ପାଇଁ, ଏଇ ଯୋଉ କାମ ପାଇଁ, ଆମେ ଚାହିଁବୁ କି ଆପଣଙ୍କ ପିଢ଼ି ମଧ୍ୟ ସେଇ କାମରେ ନିଶ୍ଚୟ ନିୟୋଜିତ ହୁଅନ୍ତୁ।
ମୁଁ ବଡ଼ ହେଲେ ହେବନି, ମୋ ଅନୁଷ୍ଠାନ, ମୁଁ ଯାହାକୁ ପୂର୍ଣ୍ଣାଙ୍ଗ ଉତ୍କଳ ନ୍ୟାସୀ ମଣ୍ଡଳ, ଯାହାକୁ ମୋର ଗୁରୁ ସଚ୍ଚିଦାନନ୍ଦ ମିଶ୍ର ଧରେଇ ଦେଇ ଯାଇଛନ୍ତି, ଯାହାକୁ ଆମେ ବର୍ତ୍ତମାନ ନା ସିଏ କେମିତି ସିଏ ବଡ଼ ହେବ, ସେଇଥିରେ ଆମର କେମିତି ବିଛଣାଞ୍ଚଳରେ ପ୍ରକୃତରେ ଆମେ ବର୍ତ୍ତମାନ ତିନିଟା ଚାରିଟା ଷ୍ଟେଟ୍ରେ କାମ କରୁଛୁ।
ତାକୁ ବହୁତ ବଡ଼ କରିବାର ଅଛି। ଆଜ୍ଞା ସାର୍, ସମୟ ଯେହେତୁ ନିର୍ଦ୍ଦେଶ ଦେଲାଣି, ତେଣୁ ଆଜି ପାଇଁ ବିଦାୟ ନେବାକୁ ପଡ଼ିବ। ସାର୍, ଆପଣ ସୁସ୍ଥ ଥାନ୍ତୁ ଏବଂ ନିରାମୟ ଜୀବନ ଯାପନ କରୁଥାନ୍ତୁ।
ଆପଣ ସୁଯୋଗ ଦେଇଥିବାରୁ ପଦେ ପଦେ କହିବା ପାଇଁ କି ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ। ବିଷୟ କରି ବିଜୟ ବାବୁ ଯେ ଡକଉଛନ୍ତି ମଝିରେ ମଝିରେ, ସେ ମୋର ବନ୍ଧୁ, ତାଙ୍କୁ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ମଧ୍ୟ ଏ ନ୍ୟାସୀ ମଣ୍ଡଳରେ ଯୋଗଦାନ କରନ୍ତୁ। ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକୁ ପୂରା କରିବାରେ ଆପଣ ମଧ୍ୟ ସହଯୋଗର ହାତ ବଢ଼ାନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ମଧ୍ୟ ବିକାଶର କଥା ଚିନ୍ତା କରୁଥାନ୍ତୁ।
ଏବଂ ସବୁବେଳେ ସ୍ୱାବଲମ୍ବୀ ହେବା ପାଇଁ ଚିନ୍ତା କରନ୍ତୁ ଏବଂ ଏଇ କିଛି ଗାନ୍ଧୀବାଦୀଙ୍କ ସହିତ ନିଜ ଜୀବନର ଆଦର୍ଶ ମଧ୍ୟ ବଦଳାନ୍ତୁ। ଆଉ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye.
Have a good day.